ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 9 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ଏଥିପାଇଁ ଜେଡିୟୁର ହରିବଂଶ ନାରାୟଣ ସିଂ ଶାସକ ଏନ୍ଡିଏ ପକ୍ଷରୁ ଉପାଧ୍ୟକ୍ଷ ପ୍ରାର୍ଥୀ କରିଥିବା ବେଳେ ଏନ୍ସିପିର ବନ୍ଦନା ଚୌହାନଙ୍କୁ ପ୍ରାର୍ଥୀ କରିଛି ୟୁପିଏ। ସେପଟେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ବିଜେଡି ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡିର ସମର୍ଥନ ହାତେଇବାକୁ ସବୁ ଦଳ ପ୍ରୟାସ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର। ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅନୁରୋଧ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର। ତେବେ ଆସନ୍ତା 9 ତାରିଖ ସକାଳ 11ଟାରେ ଭୋଟ ଗ୍ରହଣ କରାଯିବ। ଚଳିତ ମୌସୁମୀ ଅଧିବେଶନ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ଏହି ପଦ ପାଇଁ ନିର୍ବାଚନ ହେବ। ଉପାଧ୍ୟକ୍ଷ ଭାବରେ ପିଜେ କୁରିୟନଙ୍କ କାର୍ଯ୍ୟକାଳ ଜୁଲାଇ 1ରେ ଶେଷ ହୋଇଛି। ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ସଂଖ୍ୟା 245 ରହିଛି। ଜିତିବା ପାଇଁ ଉପାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଦରକାର ସର୍ବନିମ୍ନ 122 ଜଣ ସଦସ୍ୟଙ୍କ ସମର୍ଥନ। ତେବେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ କି ନାହିଁ ବିଜେଡି, ନବୀନଙ୍କ ସହିତ ନୀତିଶ କଥା ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ଦଳ ପକ୍ଷରୁ କୁହାଯାଇଛି, ଆସନ୍ତାକାଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ ବିଜେଡି। ତେଣୁ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ମିଳୁଛି କି ନାହିଁ ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ କରୁଛି। ଯିବା ସିଧାସଳଖ ସେହି ସ୍ଥାନକୁ।
11ରେ ପ୍ରଦୀପ ଜେନାକୁ ସେମାନେ ବଦଳି କଲେ। 11/6/2018ରେ ପ୍ରଦୀପ ଜେନାଙ୍କୁ
ଜଗନ୍ନାଥଙ୍କର ସେ ଶତାବ୍ଦୀର ସବୁଠୁ ବଡ଼ ବିଫଳତା ଯଦି ଗଣାଯିବ।
ହଁ, ତାକୁ ପୁଣି ଉଠେଇଦେବା। ଆଉ ଦବିକି ରହିଥିଲା, ସେଇଟା ଚାଲିଲେ ଆଉ କିଛି ଚାଲିବନି, ସବୁ ଟାଇପିଂ।
ଆଜି
ଏ ସରକାର ସମୟ ଲୁଣ୍ଠନ ହେଲା, ହେଲା କଳାପାହାଡ଼ ମନ୍ଦିର ଭାଙ୍ଗିଥିଲେ।
ହୁଁ, ସେ କୋଉ ଶତାବ୍ଦୀରେ?
ହ୍ୟାଲୋ,
ଶତାବ୍ଦୀ ତଳେ
ଆଜି ଗୋଟେ
ଚାଲ ଚାଲ, ଆସିଲାଣି, ଆରମ୍ଭ ହେଲା
ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟାକି ରତ୍ନଭଣ୍ଡାର,
ତ। ବଢ଼ିଆ ଗୋଟେ
ସେ ଇସ୍ୟୁରେ ଆଜି ଆମେ ଆପଣମାନଙ୍କ ଆଗରେ
ରାମ ପାଇଁ ସେ ତ
ହିତେଶ ରାମ ପାଇଁ
କିଛି ତଥ୍ୟ ରଖିବୁ।
ତାକୁ ଆଉ ଟିକେ ବଢ଼େଇବା ପାଇଁ କୁହ।
ତେଣୁ ଆଜି
ନାଇଁ, ତାକୁ ବଢ଼େଇବା ପାଇଁ କୁହ।
ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟର ଉପସଭାପତି ମାନ୍ୟ ଶ୍ରୀ ସମୀର ମହାନ୍ତି ମହୋଦୟ, ବରିଷ୍ଠ ଆଇନଜୀବୀ ଆମର ପ୍ରବକ୍ତା ମାନ୍ୟ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ମହୋଦୟ। ମୁଁ ବର୍ତ୍ତମାନ ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଅନୁରୋଧ କରିବି ସେ ରତ୍ନଭଣ୍ଡାର ଚାବି ହଜିବା, ମିଳିବା ଏବଂ ଟ୍ରେଜେରୀରେ ରହିବା ସେ ବିଷୟରେ ଆପଣମାନଙ୍କ ଆଗରେ ବିସ୍ତୃତ ଭାବରେ ରଖିବେ।
ଏ କମେଇଦେଲା କାଇଁ?
ହଉନି, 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 ଦେଖେ।
କାଇଁ କମେଇଦେଲା କାଇଁ? ହଁ, ହ୍ୟାଲୋ ହ୍ୟାଲୋ, ଠିକ୍ ଅଛି, ଆଉ ହାତ ମାରନ୍ତୁ।
ହଁ, ଆଇଲା, ଚଲନ୍ତୁ ଚଲନ୍ତୁ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ସାମ୍ବାଦିକ ସମ୍ମିଳନୀକୁ। ଆଜି ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆପଣମାନଙ୍କୁ ଅବଗତ କରାଇବୁ। ସେଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ସମ୍ପର୍କରେ। ଆଜି ଆପଣମାନେ ଦେଖିଥିବେ, ଅନେକ ଗୁଡ଼ିଏ ସମ୍ବାଦପତ୍ରର ପ୍ରଥମ ପୃଷ୍ଠା ବି ମଣ୍ଡନ କରିଛି ଯେ ପୁରୀ ଜିଲ୍ଲାପାଳ କୁଆଡ଼େ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିବା ପୂର୍ବରୁ ରତ୍ନ ଭଣ୍ଡାରର ଗୋଟିଏ ଡୁପ୍ଲିକେଟ୍ କି କୁଆଡ଼େ ତାଙ୍କୁ ମିଳିଥିଲା, ତାକୁ ସିଏ ନେଇକରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରଖିଦେଇଛନ୍ତି।
ଏଇଟା ବନ୍ଧୁଗଣ ଏକ ସାମାନ୍ୟ କଥା ନୁହେଁ। ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ଏ ଇସ୍ୟୁଟିକୁ ଉଠେଇଲୁ ଆପଣମାନଙ୍କ ଜରିଆରେ, ସେତେବେଳେ ଅନେକ ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବକ୍ତବ୍ୟ ଚାହିଁଲୁ ଯେ ରତ୍ନଭଣ୍ଡାରର ଚାବି ହଜିବା ଘଟଣା ଏକ ସାମାନ୍ୟ କଥା ନୁହେଁ। 4.5 କୋଟି ଓଡ଼ିଆଙ୍କର ଭାବାବେଗ ଆଉ ସ୍ୱାଭିମାନ ଏଥିରେ ଜଡ଼ିତ। ବିଶ୍ୱରେ ବସବାସ କରୁଥିବା ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଆବେଗ ସହିତ ଏ ରତ୍ନଭଣ୍ଡାର ଏବଂ ଜଗନ୍ନାଥ ସଂସ୍କୃତି, ଏ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ମଧ୍ୟ ଗତଥର ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଓଡ଼ିଶା ଆସିଥିଲେ, ସେତେବେଳେ ଏ ପ୍ରସଙ୍ଗ ଉପରେ ତାଙ୍କର ମନ୍ତବ୍ୟ ରଖିଲେ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏ ମୁଖ୍ୟମନ୍ତ୍ରୀ ତ କେବେ ଉତ୍ତର ଦିଅନ୍ତି ନାହିଁ। ଚିଠା ତାଙ୍କର ଯେଉଁ ଚିଠାଟି ପଢ଼ନ୍ତି, ସେ ଚିଠା ବି ତାଙ୍କୁ ପ୍ରସ୍ତୁତ କରି ଦିଆଗଲା ନାହିଁ। ତାଙ୍କ ତରଫରୁ ଓକିଲାତି କରିବାକୁ ଆଗେଇ ଆସିଥିଲେ ପୁରୀ ଲୋକସଭାର ସାଂସଦ ମାନ୍ୟବର ପିନାକୀ ମିଶ୍ର। ଆପଣଙ୍କର ମନେ ଥିବ, ଏ ଘଟଣା ଯେତେବେଳେ ପ୍ରଥମେ ଜୁନ 2 ତାରିଖରେ ସର୍ବସାଧାରଣକୁ ଆସିଲା, ଆପଣମାନେ ହିଁ ଆଣିଲେ ଏବଂ ଏପ୍ରିଲ 4 ତାରିଖରୁ ଯଦିଓ ଏ ପ୍ରଶାସନ ଏବଂ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଅବଗତ ଥିଲେ, ଓଡ଼ିଶାର ଜନସାଧାରଣଙ୍କ ଠାରୁ ତାକୁ ଚପେଇ ରଖିଥିଲେ। 28 ମେ 2018ରେ ସେ ପ୍ରୋସିଡିଂଟି ସେମାନେ ଜଣେଇଥିଲେ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର କମିଟି। ଜୁନ 2 ତାରିଖରେ ଆପଣମାନେ ପ୍ରକାଶ କଲେ ଟିଭି ଚ୍ୟାନେଲରେ ଏବଂ ସମ୍ବାଦପତ୍ରରେ ବାହାରିଲା। ଜୁନ 3 ତାରିଖରେ ଠିକ୍ ଏଇ ଜାଗାରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଡାକି ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲୁ ଏବଂ ଉତ୍ତର ବି ଚାହିଁଥିଲୁ। ତାର ଉତ୍ତର ଆସିଥିଲା, ଆପଣମାନଙ୍କର ମନେ ଥିବ, ଗୋଟେ ଜୁଡିସିଆଲ।
ଶୁଣୁଥିଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ପୂର୍ବରୁ ମଧ୍ୟ ରଘୁବୀର ଦାସ କମିଶନ ତାଙ୍କର ପ୍ରଥମ ମିଟିଂ ମଧ୍ୟ କରିଥିଲେ ପୁରୀରେ ଏବଂ ଆଜି ମଧ୍ୟ ଡେଡଲାଇନ୍ ରଖାଯାଇଥିଲା ସତ୍ୟପାଠ ପାଇଁ। ଏ ସମ୍ପର୍କିତ କାର୍ଯ୍ୟକ୍ରମ ମଧ୍ୟ କମିଶନରେ ଗଡୁଛି। ପରବର୍ତ୍ତୀ ଖବର, ଦୁଇଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା ଯୋଗେ ଅଧିକ ପୁଞ୍ଜିନିବେଶ ନେଇ ପୁଞ୍ଜିନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ନଭେମ୍ବରରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ଏହାର ଲକ୍ଷ୍ୟ। ଆସନ୍ତାକାଲି ମୁମ୍ବାଇରେ ଏକ ରୋଡ୍ ଶୋ କରିବେ ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ଶିଳ୍ପପତିଙ୍କୁ ପ୍ରଭାବିତ କରିବା ଏହି ରୋଡ୍ ଶୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଧିକ ମନ୍ତ୍ରୀ ମଧ୍ୟ ମୁମ୍ବାଇ ଗସ୍ତ କରିଛନ୍ତି। ଏ ଅବସରରେ ନବୀନ ପଟ୍ଟନାୟକ ମୁମ୍ବାଇ ଏବଂ ଦେଶର ବହୁ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରତନ ଟାଟା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲଙ୍କ ପରି ବଡ଼ ଶିଳ୍ପପତିଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଓଡ଼ିଶାରେ manufacturing, food processing, textile, aluminium ଏବଂ ପ୍ଲାଷ୍ଟିକ୍ ଉଦ୍ୟୋଗ ପାଇଁ ଶିଳ୍ପପତି ଏବଂ ଷ୍ଟାର୍ଟଅପ୍ କମ୍ପାନୀ ସହିତ ଆଲୋଚନା କରାଯିବ। ଜାମ୍ମୁ କାଶ୍ମୀରରେ ପୁଣି ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ଗୁରେଜ ସେକ୍ଟରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟରେ ଜଣେ ସେନା ଅଧିକାରୀଙ୍କ ସମେତ 4 ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତ 6 ତାରିଖ ରାତିରେ 8 ଜଣ ଆତଙ୍କବାଦୀଙ୍କୁ ସୀମା ନିକଟରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ଗୁଳି ବିନିମୟରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ସ୍ପଷ୍ଟ ହେବା ପରେ କିଛି ଆତଙ୍କବାଦୀ ଜଙ୍ଗଲରେ ଲୁଚି ରହିଥିବା ଜଣାପଡ଼ିଛି। ସେମାନେ ପାକ୍ ଅଧିକୃତ କାଶ୍ମୀର ଆଡ଼କୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଲସ୍କର ଲିଙ୍କରେ ଧରାପଡ଼ିଥିବା ସନ୍ଦିଗ୍ଧ ଓଡ଼ିଆ ଆତଙ୍କବାଦୀ ହବିବୁର ରେହମାନଙ୍କୁ ଏନ୍ଆଇଏ ମୁଖ୍ୟାଳୟରେ ପଚରାଉଚରା ଚାଲିଛି। କେନ୍ଦ୍ରାପଡ଼ାର ବୋଲି କୁହାଯାଉଥିବା ଏହି ହବିବୁର ସାଉଦି ଆରବର ଏକ ଗ୍ୟାରେଜରେ କାମ କରୁଥିଲା ଆଉ ସେଠାରେ ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସାକ୍ଷାତ ହୋଇଥିଲା। ଆଉ ସେ ଏଜେଣ୍ଟ ହିଁ ହବିବୁରକୁ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ବଡ଼ ନେତାଙ୍କ ସହିତ ସାକ୍ଷାତ କରିଥିବା ଜଣାପଡ଼ିଛି।
ସାଉଦି ଆରବରୁ ଦିଲ୍ଲୀ ଆସୁଥିବା ବେଳେ ହବିବୁର ରେହମାନଙ୍କୁ ବିମାନ ବନ୍ଦରରେ ହେଫାଜତକୁ ନେଇଥିଲା ଏନ୍ଆଇଏ। ଲସ୍କର ଆତଙ୍କବାଦୀ ଅବଦୁଲ ନଇମ ହବିବୁରର ହ୍ୟାଣ୍ଡଲର ଥିଲା ବୋଲି କୁହାଯାଉଛି। ତେଣୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ରେ ନଇମର କ'ଣ ଯୋଜନା ଥିଲା ସେ ବିଷୟରେ ଏନ୍ଆଇଏ ଜେରା କରୁଛି। ତେବେ ପାକିସ୍ତାନୀ ଏଜେଣ୍ଟ ଅମଜଦ ଓରଫ ରେହାନ ବିଷୟରେ ଅଧିକ ମଧ୍ୟ ପଚରାଉଚରା କରାଯାଉଛି। ପୂର୍ବରୁ ହବିବୁର ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା ଏନ୍ଆଇଏ। ଆତଙ୍କବାଦୀଙ୍କ ଓଡ଼ିଶା ଲିଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଏନ୍ଆଇଏ ହବିବୁରକୁ ସାଥିରେ ଧରି ଓଡ଼ିଶା ଆଣିବ ବୋଲି ସୂଚନା ମିଳିଛି। ସେପଟେ ଠାବ ହେଲା ଲସ୍କରୀ ତୋଇବା ଆତଙ୍କବାଦୀ ହବିବୁର ରେହମାନର ଘର। ହବିବୁରର ଘର ପାଟକୁରା ଥାନା ଅଞ୍ଚଳରେ ଗାଁ ତେଣ୍ଡାକୁଡ଼ାର ମୀର ମହଲାରେ। 1985 ମସିହାରୁ ହବିବୁର ଗାଁ ଛାଡ଼ି ମୁମ୍ବାଇରେ ରହି ଆସୁଛି। ପ୍ରାୟ 33 ବର୍ଷ ହେବ ତାର ଘର ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ହବିବୁରଙ୍କ ବାପା। ହବିବୁରଙ୍କ ବାପା ତିନିଟି ବିବାହ କରିଥିବା ବେଳେ ହବିବୁର ଦ୍ୱିତୀୟ ପତ୍ନୀଙ୍କ ପୁଅ। 2006 ମସିହାରେ ଶେଷ ଥର ପାଇଁ ହବିବୁର ତାଙ୍କ ଭାଇଙ୍କ ବିବାହରେ 2 ଦିନ ପାଇଁ ଗାଁକୁ ଆସିଥିଲେ। ସେବେଠାରୁ ହବିବୁର ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ତାଙ୍କ ବାପା। ହବିବୁର ମଧ୍ୟ ମୁମ୍ବାଇରେ ଦୁଇଟି ମହିଳାଙ୍କୁ ବିବାହ କରିଛନ୍ତି। ଜଣେ ଖ୍ରୀଷ୍ଟିଆନ ଏବଂ ଜଣେ ମୁସଲିମ ତାଙ୍କୁ ବିବାହ କରିଛନ୍ତି ହବିବୁର। ତେବେ ମୁମ୍ବାଇରେ ରହିବା ସମୟରେ ସାଉଦି ଆରବକୁ ଜାଲ ପାସପୋର୍ଟରେ ଯିବା ଆସିବା କରୁଥିବା ସୂଚନା ଦେଇଛି କେନ୍ଦ୍ରାପଡ଼ା ପୋଲିସ। ସେପଟେ ବାପା କହିଛନ୍ତି ପୁଅ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତାଙ୍କ ନିକଟରେ ଦେଶ ବଡ଼, ପୁଅ ନୁହେଁ। ସେ ଯଦି ଦୋଷୀ ତେବେ ତା ବିରୋଧରେ ଦଣ୍ଡବିଧାନ କରାଯାଉ।
ଆଉ ସେ ବମ୍ବେରେ ରହୁଥିଲା, ରହୁ ରହୁ ଚାଲିଗଲା ସାଉଦି। ଆଉ ସାଉଦିରେ ଥାଉଁ ଥାଉଁ ସେ କେଉଁ ସଂଗଠନ ସାଙ୍ଗରେ ସେ ମିଶିଛି, କ'ଣ କରିଛି, ସେ ବିଷୟରେ ଆମେ କିଛି କହିପାରିବୁନି। କାହିଁକି ତାର ଆମ ଘରକୁ ଆସିବା ଯିବା ତାର ସମ୍ପର୍କ କିଛି ନାହିଁ। ଆମର ଦେଶ ହେଉଛି ଆମର ହିନ୍ଦୁସ୍ତାନ। ଯଦି ଆମ ଦେଶ ବିରୋଧୀରେ ଯଦି ସେ କିଛି କାମ କରିଥାଏ ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ନ କାମ କରିଥିବ ତାହେଲେ ସରକାର ପାଖରେ, କାନୁନ ପାଖରେ କୌଣସି ତା ଇଏ ନାହିଁ, ସବୁତ ନାହିଁ, ତାହେଲେ ତାକୁ ଛାଡ଼ି ଦିଆଯାଉ। ମୋର ଏତିକି।
ଯଦି ଆପଣଙ୍କ ପାଖରେ ସମ୍ପର୍କ ଥାଏ।
ନା, ମୋ ପାଖରେ ଯଦି ସମ୍ପର୍କ ଥାଏ ତାହେଲେ ମୋତେ ବି ଦଣ୍ଡ ମିଳିବା ଦରକାର।
ରାଜ୍ୟ ସରକାରଙ୍କ ଶିଳ୍ପନୀତିକୁ ବିଜେପିର ସମାଲୋଚନା। ପ୍ରେସମିଟ୍ରେ ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି ରାଜ୍ୟ ସରକାରଙ୍କ ଶିଳ୍ପନୀତି କେବଳ ଘୋଷଣାରେ ସୀମିତ, ଏଥିରେ କୌଣସି ବାସ୍ତବତା ନାହିଁ। ମୁଖ୍ୟମନ୍ତ୍ରୀ କେବଳ ନିଜର ଭାବମୂର୍ତ୍ତି ରଖିବାକୁ ଚେଷ୍ଟିତ ବୋଲି ବିଜେପି କହିଛି। ରାଜ୍ୟରେ ମେକ୍ ଇନ୍ ଓଡ଼ିଶା ଏକ ଫ୍ଲପ୍ ଶୋ ହୋଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପୁଞ୍ଜିନିବେଶ କମିଥିବା ବେଳେ ବଡ଼ ବଡ଼ ଶିଳ୍ପସଂସ୍ଥା ରାଜ୍ୟ ଛାଡ଼ି ଚାଲିଯାଇଛନ୍ତି। ସ୍ମାର୍ଟ ସିଟିର ମାନ୍ୟତାକୁ ସ୍ଥିର ରଖିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ଦାବି କରୁଛନ୍ତି ଯେ ମେକ୍ ଇନ୍ ଓଡ଼ିଶାରେ ଆମେ ଏମଏସଏମଇ ସେକ୍ଟରକୁ ବେଶୀ ଗୁରୁତ୍ୱ ଦଉଛୁ, କିନ୍ତୁ ଏମଏସଏମଇ ସେକ୍ଟରକୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦଉଛନ୍ତି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଗ୍ରାଫ ଅଛି ଯେ ଲଗାତାର ଭାବରେ ଏମଏସଏମଇ ରେ ପୁଞ୍ଜି ନିବେଶ କମି ଚାଲିଛି। କେତେ ଏମଏସଏମଇ ପ୍ରତିଷ୍ଠା ହେଲା ସେ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ଖସି ଖସି ଆସୁଛି। ଆଉ କେବଳ 58% ଏମଏସଏମଇ ରିପେୟାରିଂ ଆଉ ସର୍ଭିସ ସେକ୍ଟରରେ, କେବଳ ରିପେୟାରିଂ ସେକ୍ଟରରେ, ମାନେ କୌଣସି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନାହିଁ, ଯାହା ଅଛି ତାକୁ କେମିତି ରିପେୟାର କରିବା ସେଇ ଜିନିଷ ଗୁଡାକ ସେଇ ସେକ୍ଟରରେ ଏମଏସଏମଇ ଅଛି। ଆଉ 6% ମାତ୍ର ମେଟାଲ ଇଞ୍ଜିନିୟରିଂ ଆଉ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅଛି, ବାକି ସବୁ ଆନ୍ସିଲିଆରୀରେ ଅଛି। ଏଇ ସବୁ ପ୍ରାଇମେରୀ ମ୍ୟାନୁଫ୍ୟାକ୍ଚରିଂ ଯୋଉ ହେଇପାରୁନି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ଏମଏସଏମଇ କୁ ଗୁରୁତ୍ୱ ଦବା କଥାଟା କେବଳ କଥାରେ ହିଁ ରହିଛି। କେବଳ ତାଙ୍କର ନିଜର କେମିତି ଲୋକଙ୍କ ଆଗରେ ପ୍ରୋଜେକ୍ଟ କରିବେ ଗୋଟେ ବିକାଶଶୀଳ ସରକାର ବୋଲି, କିନ୍ତୁ ବାସ୍ତବିକ ଚିତ୍ର କିଛି ନାହିଁ। ନେକ୍ସଟ।
ସେପଟେ ବିଜେପି ଅଭିଯୋଗର ଉତ୍ତର ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି ବିଜେପି ଈର୍ଷାନ୍ୱିତ ହୋଇ ଏଭଳି ବୟାନ ଦେଉଛି। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପୁଞ୍ଜିନିବେଶ ପାଇଁ ନୂଆ ପ୍ରସ୍ତାବ ଆସିଛି। 3,64,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିବା ସେ ସୂଚନା ଦେଇଛନ୍ତି। ରାଜ୍ୟରେ 2,02,000 କୋଟି ଟଙ୍କା ଶିଳ୍ପାୟନ କ୍ଷେତ୍ରରେ କାର୍ଯ୍ୟକ୍ଷମ ହୋଇଛି। ଇସ୍ପାତ ଏବଂ ଷ୍ଟିଲ୍ କ୍ଷେତ୍ରରେ ଦେଶର ଉତ୍ପାଦନରୁ ଓଡ଼ିଶାର 25% ରହିଛି। ଓଡ଼ିଶା ଶିଳ୍ପାୟନକୁ କେନ୍ଦ୍ର ବିଜେପି ବୁଝିଛି, କିନ୍ତୁ ରାଜ୍ୟ ବିଜେପି ବୁଝିପାରୁନାହିଁ ବୋଲି ସସ୍ମିତ କହିଛନ୍ତି।
ଶିଳ୍ପାୟନ କ୍ଷେତ୍ରରେ ଆଜି 50% ଭାଗ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରୁ, 25% ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରୁ, 60% ଆଲୁମିନିୟମ ପ୍ରଡକ୍ସନ୍ ଓଡ଼ିଶାରୁ, ସବୁଠାରୁ ବେଶୀ ମାରାଇନ୍ ଏକ୍ସପୋର୍ଟସ୍ ଓଡ଼ିଶାରୁ, IT ଏକ୍ସପୋର୍ଟସରେ 300%ର ବୃଦ୍ଧି ଓଡ଼ିଶାରୁ। ଏ ସବୁଗୁଡ଼ିକ କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଦୁଶୁନି, କିନ୍ତୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କୁ ଦୁଶୁଛି। ଏଥିରୁ ଜଣାପଡ଼ୁଛି ସେମାନେ ଭାରି ଭୟଭୀତ ଅବସ୍ଥାରେ ଅଛନ୍ତି। କୌଣସି ରାଜନୈତିକ ପ୍ରସଙ୍ଗ ତାଙ୍କର ଦାନା ଧରୁନାହିଁ।
ଏ ପ୍ରକାର ଅପବାଦ ଏବଂ ଅପପ୍ରଚାର କଲେ ବୋଧେ ତାଙ୍କର ଦାନା ଧରି ଯାଇପାରିଲେ ବୋଲି ତାଙ୍କର ଚିନ୍ତାଧାରା।
ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 16ରୁ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ରାହ୍ମଣୀ ଏବଂ ମହାନଦୀ ଉପର ଏବଂ ତଳମୁଣ୍ଡରେ ଅଧିକ ବର୍ଷାର ଆଶଙ୍କା ରହିଛି। ସେପଟେ 20 ବର୍ଷର ବର୍ଷା ରେକର୍ଡ ଭାଙ୍ଗିଛି ପୁରୀ। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସତ୍ୟବାଦୀରେ 176 ମିଲିମିଟର, ଭୁବନେଶ୍ୱରରେ 173.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। 24 ଘଣ୍ଟା ପରଠୁ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ଲଗାଣ ବର୍ଷା ନେଇ ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ ପୁରୀର କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡେପୁଟି ଏସ୍ଆର୍ସି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପୁରୀ ଡେଲାଙ୍ଗରେ 185 ମିଲିମିଟର, ସତ୍ୟବାଦୀରେ 176, ବ୍ରହ୍ମଗିରିରେ 171, ପିପିଲିରେ 160 ମିଲିମିଟର, ଖୋର୍ଦ୍ଧା ବାଲିଅନ୍ତାରେ 159 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 140.4 ମିଲିମିଟର ବର୍ଷା ହୋଇଛି।
ପୁରୀକୁ ଛାଡ଼ିଦେଲେ ଆଉ ପୁରୀର ଅନ୍ୟ ବ୍ଲକ ଗୁଡ଼ାକରେ ମଧ୍ୟ ଅଧିକା ବର୍ଷା ହେଇଛି, କିନ୍ତୁ ତା ଉପରେ ଏବେ ବେଶୀ କିଛି ପ୍ରଭାବ ତାର ନାହିଁ। ଭୁବନେଶ୍ୱରରେ ଗତକାଲି 140.4 mm ବର୍ଷା ହେଇଛି, ଯେଉଁଟାକି ଆମର ଏସ୍ଆର୍ସିଙ୍କର ଯେଉଁଟା ଅଛି ବ୍ଲକରେ ଯେଉଁ ରେନଗେଜ୍ ଷ୍ଟେସନ୍ ଅଛି, ଏବଂ 170ରୁ ଅଧିକା mm ବର୍ଷା ରେକର୍ଡ଼ କରାହେଇଛି ଆଇଏମ୍ଡିଙ୍କର ରେନଗେଜ୍ ଷ୍ଟେସନରେ। ସୋ ଭୁବନେଶ୍ୱରରେ ତଥାପି ଯେହେତୁ ଏଇଟା ଧୀରେ ଧୀରେ ହେଲା, ଅତି ଜୋରରେ ବର୍ଷା ହଠାତ୍ ହେଇନି, ତେଣୁ ଅବସ୍ଥା ଅତି ଖରାପ ନହେଲେ ବି କିଛି ଜାଗାରେ ପାଣି ଭରିକି ଅଛି। ଏଇ ଦୁଇଟା ଜାଗାକୁ ଛାଡ଼ିଦେଲେ ଓଡ଼ିଶାରେ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କୌଣସି ପରିସ୍ଥିତି ବନ୍ୟା ବା ସେଭଳି ଅନ୍ୟ କେଉଁଠି ପରିସ୍ଥିତି ନାହିଁ, କେବଳ ଭୁବନେଶ୍ୱର କଟକ ସହରକୁ ଛାଡ଼ିଲେ। ଆଉ ବନ୍ୟା ଯେଉଁ ନଦୀ ବନ୍ୟାକୁ ଯଦି ଆମେ ଯିବା, ତାହେଲେ ଏବେ ବୁଢ଼ାବଳଙ୍ଗ ଠିକ୍ ଅଛି, ଆମର ସୁବର୍ଣ୍ଣରେଖା ଜାମଶୋଳା ଘାଟ ପାଖରେ ଆବଭ୍ ଡେଞ୍ଜର ଲେବୁଲ୍ ପାସ୍ କରିଛି, ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ସେଇଟା କମିବା ଆରମ୍ଭ ହେଇଛି। ତେଣୁ 9ଟା ବେଳେ ଯେତିକି ଥିଲା 6ଟା ବେଳେ, 9ଟା ବେଳେ କମିଛି। ତେଣୁ ଧୀରେ ଧୀରେ ତଳେ ରାଜଘାଟରେ ବି କମିବ। ରାଜଘାଟରେ ଏବେ ସୁଦ୍ଧା ଡେଞ୍ଜର ଲେବୁଲ୍ ତଳେ ରହିଛି, ତେଣୁ ବନ୍ୟା ପରିସ୍ଥିତି ସେମିତି ହେବନି ବୋଲି ଆଶା କରାହେଉଛି। ଆଉ ଗୋଟିଏ କେବଳ ଜଳକା, ସେଇଟା ଗୋଟେ ଛୋଟ ନଈ ବା ଗୋଟେ ନାଳ ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ, ସେଇଟା ଡେଞ୍ଜର ଲେବୁଲ୍ ଉପରେ ଅଛି, କିନ୍ତୁ ଏଇଟା ଜନବସତିକୁ କିଛି କ୍ଷତି କରେନି। ୟୁଜୁଆଲି ଏଇଟା ଯେଉଁ ଧାନ ଜମି ଇତ୍ୟାଦିରେ ସେଇଥିରେ ପାଣି ହୁଏ।
ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲ ବେହାଲ। ଲଗାଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାହତ ହୋଇଛି ଯାତାୟାତ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଭିତରେ ପଶିଲା ପାଣି। ଆଚାର୍ଯ୍ୟ ବିହାରରେ ଘର ଭିତରେ ପାଣି ଯୋଗୁଁ ରାସ୍ତାରେ ଲୋକେ ରାତି ବିତାଇଥିଲେ। ରାତି ସାରା ରାସ୍ତାରେ ଲୋକେ ରହିଥିବା ସୂଚନା ମିଳିଛି। ସେହିପରି ଧୀରିକୁଟି ବସ୍ତିରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଛି। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ସେହିପରି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ବର୍ଷାରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ସେପଟେ ବର୍ଷାକୁ ନେଇ ବିଏମ୍ସି ତତ୍ପରତା ଦେଖାଇଛି। ଏନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ସେପଟେ ପୁରୀରେ ମଧ୍ୟ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବେହାଲ ପୁରୀ ସହର। ପୁରୀ ବଡ଼ଦାଣ୍ଡରେ ଏବେ 3 ଫୁଟର ପାଣି ଚାଲିଛି। ସେହିପରି ମେଡିକାଲ ଛକରେ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। କେବଳ ବଡ଼ଦାଣ୍ଡ ନୁହେଁ, ସାହି ଗଳିକନ୍ଦି, ତଳିଆ ଅଞ୍ଚଳ ଏବଂ ସମୁଦ୍ରକୂଳ ଅଞ୍ଚଳରେ ବର୍ଷା ପାଣି। ଘରେ ଘରେ ପାଣି ପଶିଥିବାରୁ ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଯାଇଛି। ଜଳାର୍ଣ୍ଣବ ହୋଇପଡ଼ିଛି ପୁରୀ ସହର। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥା ମଧ୍ୟ ଠପ୍ ହୋଇପଡ଼ିଛି। ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। କିଛି ଦିନ ତଳେ ପ୍ରବଳ ବର୍ଷା ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ଆଶଙ୍କାରେ ଲୋକେ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବେଆଇନ ଗୋ ଚାଲାଣକୁ ନେଇ ଭଦ୍ରକରେ ଉତ୍ତେଜନା। 18ଟି ଗୋରୁ ସହିତ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ତେବେ ଏହାକୁ ନେଇ ହଳଦୀଡିହି ବାଇପାସରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ାରୁ ସୋର ବାରିକପୁର ହାଟକୁ ଏସବୁ ଗୋରୁ ଚାଲାଣ ହେଉଥିଲେ। ପୋଲିସ ଏହା ଜାଣିବା ପରେ ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଅଟକ ରଖିଥିଲା। ଏଥିସହିତ 18ଟି ଗୋରୁକୁ ମଇତାପୁର ଗୋଶାଳା ସ୍ଥାନାନ୍ତର କରିଥିଲା। ତେବେ ଗୋ ଚାଲାଣକାରୀଙ୍କୁ ପୋଲିସ ସହଯୋଗ କରୁଥିବା ସନ୍ଦେହ କରି ଚରମ୍ପା ପାଖରେ କିଛି ଲୋକ ଗାଡ଼ିକୁ ଅଟକାଇଥିଲେ, ଯାହାକୁ ନେଇ ପୋଲିସ ଜନତା ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଧିକ ଫୋର୍ସ। ଉତ୍ତ୍ୟକ୍ତ ଲୋକେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏ ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଆପଣ ଦେଖିପାରୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। 18ଟି ଗୋରୁ ସହିତ ଗାଡ଼ି ମଧ୍ୟ ଜବତ ହୋଇଛି। ଭଦ୍ରକରେ ଗୋ ଚାଲାଣକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇଛନ୍ତି ସାଧାରଣ ଲୋକ। ତେବେ ଅଧିକ ଆଲୋଚନା କରିବା, ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, କାହିଁକି ଜନସାଧାରଣଙ୍କୁ ଲାଗିଲା ଯେ ପୋଲିସ ସେମାନଙ୍କୁ ସହଯୋଗ କରୁଛି ଏବଂ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ ଅବିନାଶ, ଗୋଟିଏ କଥା କହିବା ଯେ ପୋଲିସ ଧୀରେ ଧୀରେ ସାଧାରଣ ଲୋକଙ୍କ ଠାରୁ ଆସ୍ଥା ହରାଉଛି। କାହିଁକି ନା ଆଜି ଏକ ସିପିଏସ୍ ସିଆଇଡି ତରଫରୁ ପୁରା ବନ୍ଦ ଡାକା ଦିଆଯାଇଛି, କିନ୍ତୁ ଠିକ ସେଇ ସମୟ ଦିନ 11ଟା ସମୟରେ ପୁରୁଣା ବଜାର ପୋଲିସ ହଳଦୀଡିହ ବାଇପାସ ଠାରୁ ବେଆଇନ ଗୋଚାଲାଣ ଟ୍ରକକୁ ଅଟକେଇଥିଲା। ଅଟକେଇ ନେଇ ଯେତେବେଳେ ଦେଖିଥିଲା ଯେ ଭଦ୍ରକ ଗୋଶାଳାର ଆବଶ୍ୟକତା ଅଧିକ ଗୁରୁତ୍ୱ, ତେଣୁ ସେ ଭାବିଥିଲା ନେଇ ମଇଦାପୁଟାରେ ସେଇ ଗୋରୁ ରଖିବା ପାଇଁ। କିନ୍ତୁ ଯେତେବେଳେ ସେ ଗାଡିଟାକୁ ଚରମ୍ପା ଦେଇ ମଇଦାପୁର ନଉଥିଲା, ଲୋକ ଭାବିଲେ ବୋଧେ ପୋଲିସ ବୋଧେ ଗାଡି ଯୋଉ ଏ ଯୋଉ ଟଙ୍କା ପଇସା ନେଇ ଗାଡି ଛାଡ଼ି ଦଉଛି, ତାହାକୁ ନେଇ ପୋଲିସ ମାନେ ଗାଡି ଅଟକେଇଥିଲେ ଏବଂ ଅଟକେଇ ଲୋକ ଭାବିଥିଲେ ଯେ ପୋଲିସ ନିହାତି ପଇସା କିଛି କାରବାର କରୁଛି। ତାପରେ ପୋଲିସ ଗାଡି ଅଟକେଇଥିଲେ ଏବଂ ପୋଲିସକୁ ମାରିବା ପାଇଁ ଗୋଡେଇଥିଲେ, ଯାହାକୁ ନେଇ ପୁରୁଣା ବଜାର ପୋଲିସ ସ୍ଥାନୀୟ ଲୋକଙ୍କ ଉପରେ ପୁରା ମୁଦୁ ଲାଠିଚାଳନା କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ଦେଖାଇଥିଲା। କିନ୍ତୁ ଯାହା ହଉ ପୋଲିସ ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣ ଆଣିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଏହି ସମୟରେ ଯୋଉ ଉତ୍ତ୍ୟକ୍ତ ହଉଥିଲା ଲୋକ ନିହାତି ପୋଲିସ ଉପରେ ବାରମ୍ବାର ଯୋଉ ଲାଞ୍ଛନା ଲାଗୁଛି ଯେ ପୋଲିସ ଯୋଉ ଗୋଚରଣକୁ ପ୍ରୋତ୍ସାହନ ଦଉଛି, ଯାହାଫଳରେ ପରିସ୍ଥିତି ସୃଷ୍ଟି ହେଲା। ଅବିନାଶ।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଥିଲେ ଆମ ପ୍ରତିନିଧି, ଏ ଗୋ ଚାଲାଣ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲର ପଥର ଖାଦାନରେ ବିସ୍ଫୋରଣ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟାକୁ ବୃଦ୍ଧି ପାଇଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 4ରେ ପହଞ୍ଚିଛି। ଚିକିତ୍ସାଧୀନ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଁଡି ଗାଁର ରାଜେନ୍ଦ୍ର ନାହକଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଶ୍ରମ ଅଧିକାରୀ ବାବୁଲାଲ ପାତ୍ର। ଏ ଘଟଣା ପରେ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି ବାବୁଲାଲ ପାତ୍ର। ସେପଟେ ଆଉ 2 ଜଣ ଓଡ଼ିଆ ଶ୍ରମିକ ଗୁରୁତର ଅବସ୍ଥାରେ କର୍ଣ୍ଣୁଲର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ପୁଣି ଥରେ ଦ୍ୱୈତନଗରୀ ଜଳବନ୍ଦୀ ହୋଇଛି ଏବଂ ପୁରୀ ମଧ୍ୟ ସେମିତି ବର୍ଷାରେ ଡୁବିଛି। ତ ଲଗାତାର ଯଦି ଏ ବର୍ଷକୁ ଦେଖିବା, ଲଗାତାର 3 ଥର ଏମିତି ଭୁବନେଶ୍ୱର ଯଦି କଥା କହିବା, ଏମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏ ଜଳବନ୍ଦୀରୁ କେବେ ଲୋକମାନଙ୍କୁ ମୁକ୍ତି ମିଳିବ ଲଗାତାର ଭାବରେ ଆମେ ମଧ୍ୟ ଆଲୋଚନା କରୁଛେ, ନିଷ୍କର୍ଷର ବାଟ ମଧ୍ୟ ସମସ୍ତେ କହୁଛନ୍ତି, କିନ୍ତୁ ଲୋକ କାହିଁକି ଏ ଜଳବନ୍ଦୀରୁ ମୁକୁଳି ପାରୁନାହାନ୍ତି ଏବଂ କେବେ ଏ ସମାଧାନ ହେବ, ଏ ସମ୍ପର୍କରେ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ର ଆଲୋଚନା।
ଦର୍ଶକ ବନ୍ଧୁ, ଭୁବନେଶ୍ୱରକୁ ପାଖାପାଖି 12ଟି ସେକ୍ଟରରେ ବିଭକ୍ତ କରାଯିବ। 13ଟି ଟିମ୍ କାମ କରିବେ। ପ୍ରତି ଟିମ୍କୁ ତଦାରଖ କରିବେ ଜଣେ ଜଣେ ଜୁନିୟର ଇଞ୍ଜିନିୟର। ଜେସିବି ମେସିନ୍ ହଉ, ଟ୍ରାକ୍ଟର ହଉ, ପ୍ରତି ଟିମ୍କୁ ଯୋଗାଇ ଦିଆଯିବ। ପାଖାପାଖି 300ରୁ 600 ଲୋକ ଉଭୟ ସିଫ୍ଟରେ କାମ କରିବେ, ଦୁଇଟି ସିଫ୍ଟରେ କାମ କରିବେ। 2017ରେ ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ବିଏମ୍ସି କମିଶନର ଏନେଇ ସୂଚନା ଦେଇଥିଲେ। 2018ରେ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡିଆ ଜାଣିଛି ଏବଂ ସାରା ରାଜ୍ୟ ଜାଣିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ ତ୍ୱରିତ ହେଲା, ଏକଥା ବି ଆମେ କହୁଛୁ। ଆମେ କହୁଛୁ ବର୍ଷା, ଲଗାଣ ବର୍ଷା କଥା, କିନ୍ତୁ ଗତକାଲି ଯେଉଁ ବର୍ଷା ହେଇଛି, ରାତି ତମାମ ବର୍ଷା ହେଇଛି, ଆମେ ଗ୍ରାଉଣ୍ଡରୁ ଆପଣଙ୍କୁ ରିଆଲିଟି ଦେଖେଇଛୁ, ଆଜି ସକାଳୁ ବି ଚିତ୍ର ଦେଖେଇଛୁ ଯେ ଲୋକଙ୍କ ଘରେ ପୁଣି ପାଣି ପଶିଲା, ପୁଣି ଦୁର୍ଦ୍ଦଶା ସାମ୍ନାକୁ ଆସିଲା, ଆସବାବପତ୍ର ପୁଣି ବୁଡ଼ିଲା। ଲୋକ ଏମିତିଆ ବି ହନ୍ତସନ୍ତ ହେଇଛନ୍ତି ଯେ ଘର ବାହାରେ ରାତିରେ ସେମାନେ ପୁରା ରାତି ବସି ପଡ଼ିଛନ୍ତି, ବର୍ଷା ଯୋଗୁଁ ହଇରାଣ ହେଇଛନ୍ତି, ହନ୍ତସନ୍ତ ହେଉଛନ୍ତି। ରାଜଧାନୀର ବାରମ୍ବାର କାହିଁକି ଅବସ୍ଥା, ପୁଣି ସେଇ ସ୍ମାର୍ଟ ସିଟି ଅବ୍ୟବସ୍ଥା, ଏସବୁ କଥା ଭିତରକୁ ଯିବାନି, ସମସ୍ୟାର ସମାଧାନ କୋଉଠି ଜାଣିବା ପାଇଁ ଚେଷ୍ଟା କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକେ କେତେ ଦିନ ପରେ ଉପକୃତ ହେବେ ଏବଂ ଏହି ସମସ୍ୟାର କିଭଳି ଭାବରେ ମୂଳପୋଛ କରାଯାଇପାରିବ, ଏସବୁକୁ ନେଇ ଆଲୋଚନା ଆରମ୍ଭ କରିବା। ଏଇଥିପାଇଁ ଆଜି ଆମ ସହିତ ଅଛନ୍ତି ଶ୍ରୀମନ୍ତ ମିଶ୍ର, ଅଛନ୍ତି ଡେପ୍ୟୁଟି କମିଶନର ବିଏମସି, ଏବଂ ପୀୟୁଷ ରାଉତ ଅଛନ୍ତି ଟାଉନ ପ୍ଲାନର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ଶ୍ରୀଯୁକ୍ତ ମିଶ୍ର, ଜୁଲାଇ 21ରେ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା, ଗତକାଲି ଆଜି ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା। ଗୋଟିଏ କଥା ମାନିବାକୁ ପଡ଼ିବ ଯେ ସେତେ ସାଂଘାତିକ ସ୍ଥିତି ହେଇନଥିଲା ଏଥର। କେମିତିଆ ଦେଖୁଛନ୍ତି ଆପଣ? ଆଗରୁ ଆଲର୍ଟ ଥିଲେ ନା ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ? ପରିବର୍ତ୍ତନକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇ ଲାଷ୍ଟ ଜୁଲାଇ 17 ତାରିଖରୁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟ ହାତକୁ ନେଇଛୁ। ମେଜର ଏଭିକ୍ସନ୍ ଡ୍ରାଇଭ୍ କରାହେଇଛି, ଯେଉଁଗୁଡ଼ାକ ଆମର ମୁଖ୍ୟ ଡ୍ରେନ୍ ଚ୍ୟାନେଲ୍ ଗୁଡ଼ାକରେ ଥିଲା, ମୁଖ୍ୟତଃ 4 ନମ୍ବର ଡ୍ରେନ୍, 5 ନମ୍ବର ଡ୍ରେନ୍, 7 number drain, 9 number ଏବଂ 10 ନମ୍ବର ଡ୍ରେନ୍। ୟା ଉପରେ ବହୁତ ଗୁଡ଼ିଏ ମେଜର ଏଭିକ୍ସନ୍ ଡ୍ରାଇଭ୍ କରାହେଇଛି ଏବଂ ଡ୍ରେନେଜ୍ ଚ୍ୟାନେଲ୍କୁ ଫ୍ରି କରାହେଇଛି। ଆମର ମଧ୍ୟ ଲୋକଙ୍କର ଯେଉଁ ଇମିଡ଼ିଏଟ୍ ରିଲିଫ୍ ପାଇଁ ଆମର ଭୁବନେଶ୍ୱର ହେଲ୍ପଲାଇନ୍ କରାହେଇଛି, ଯେଉଁଠୁ କି ଆମେ ସାଙ୍ଗେ ସାଙ୍ଗେ ଖବର ପାଉଛୁ ୱାଟର ଲଗିଂ ଉପରେ। ଆମେ ସେଇ ଅନୁସାରେ ଆଗରୁ ଟିମ୍ ପ୍ରସ୍ତୁତ କରିକି ରଖିଛୁ। ଇଞ୍ଜିନିୟରିଂ ଟିମ୍ ପାଖାପାଖି 40ଟା ଟିମ୍ ପ୍ରସ୍ତୁତ କରି ରଖିଛୁ ଏବଂ ଆମେ ଯାହା ହେଲ୍ପଲାଇନ୍ରେ ଖବର ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ହ୍ୱାଟ୍ସଆପ୍ ମଧ୍ୟ ସେପାରେଟ୍ ଗ୍ରୁପ୍ କରିଛୁ ଫାୟାର ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ପାଇଁ, ୱାଟର ଡିପାର୍ଟମେଣ୍ଟ, PS department ସହିତ, R&B ସହିତ। କାହିଁକିନା ଆମର ଯେଉଁ ପର୍ଟିକୁଲାରଲି ଡ୍ରେନ୍ ଚୋକିଂ ହେଉଛି, R&Bର ଏବଂ ଇଡ଼କୋର ମଧ୍ୟ ଗୁଡ଼ାଏ ଡ୍ରେନ୍ ଅଛି, ତାଙ୍କ ସହିତ କୋଅର୍ଡ଼ିନେସନ୍ କରିବା ପାଇଁ ଆମେ ତାଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲିଛୁ। ମେଜର ଏଭିକ୍ସନ୍ ଡ୍ରାଇଭ୍ ନିଆହେଇଛି। ଆମର ବହୁତ ମ୍ୟାନ୍ ଏବଂ ମେସିନାରୀ ମଧ୍ୟ ଲଗାହେଇଛି। ଫାୟାର ଡିପାର୍ଟମେଣ୍ଟ 25ଟି ଫାୟାର ପମ୍ପ ଲଗେଇଛି, ଆମେ 7ଟି ଲଗେଇଛୁ, 5ଟା ସେସପୁଲ୍, JCB 3ଟା, ପ୍ରୋକ୍ଲେନ୍ ମେସିନ୍ ଏସବୁ ଲାଗିଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମାର୍କ କରିଥିବେ ଯେ ଆମର ଏଥରକ ଯେଉଁ ବର୍ଷା ହେଇଛି, ପାଖାପାଖି କାଲି ରାତି 8:30ରୁ ଆଜି ସକାଳ 8:30 ସୁଦ୍ଧା 176 mm ବର୍ଷା ହେଇଛି। ତଥାପି ଗଲାଥର ଅପେକ୍ଷା ଆମେ ଯଥେଷ୍ଟ ଅଧିକା କଣ୍ଟ୍ରୋଲ କରିପାରିଛୁ।
ଠିକ ଅଛି, ଆୟତ୍ତ ଭିତରକୁ ତ ଆସିଛି, କିନ୍ତୁ ବଡ଼ କଥା ହେଉଛି କୋଉ କୋଉ ଜାଗା ଅଧିକ ପ୍ରଭାବିତ ହେଉଛି ବର୍ଷା ହେଲେ? ଆପଣ କ'ଣ କହିବେ, ଏଥର କୋଉ ଜାଗାରେ ଅଧିକ ଜଳ ନିଷ୍କାସନ କରିବା ପାଇଁ ପଡ଼ିଲା?
ଅଧିକା ଜଳ ନିଷ୍କାସନ ଦେଖନ୍ତୁ, ଗୋଟେ ଗୌରୀ ଗାର୍ଡ଼େନ୍ ପଟେ ହେଉଛି, ଗୋଟେ ଅହଲ୍ୟା ନଗର ପଟେ ହେଉଛି, ଏମିତି କେତେ ଗୁଡ଼ିଏ ଜାଗାରେ ହେଉଛି। ଟୋଟାଲ୍ ଆଜି ଆମେ କମ୍ପ୍ଲେନ୍ ପାଇଥିଲୁ ହେଲ୍ପଲାଇନ୍ରେ 19ଟା କମ୍ପ୍ଲେନ୍ ପାଇଥିଲୁ। ଆମର ଯେଉଁ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଅଛି, ସେଥିରେ ଆମେ 10ଟି କମ୍ପ୍ଲେନ୍ ପାଇଥିଲୁ। ଏ 29ଟି ଜାଗାକୁ ଆମେ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିପାରିଥିଲୁ, କାହିଁକିନା ଆମେ ଆଗରୁ ଆଲର୍ଟ ଥିଲୁ। କାଲି ରାତି 12ଟା 12:30ରୁ ମଧ୍ୟ ଆମର ମେୟର ଏବଂ ଆମର ଇଞ୍ଜିନିୟରିଂ ଟିମ୍ ବୁଲୁଥିଲେ।
ଆଚ୍ଛା, ଆପଣ ଜାଣିଥିବେ ଯେ ନବୀନ ବସ୍ତି ନାମକ ଗୋଟେ ବସ୍ତି ଅଛି ଯୋଉଠିକି ଭିନ୍ନକ୍ଷମ ମାନେ ରୁହନ୍ତି। ଆଉ କିଛି ଏମିତିଆ ବି ଅଞ୍ଚଳ ରହିଛି ଯୋଉଠିକି ୱାଟର ଲଗ୍ ହେଇଛି ଏବଂ ସେମାନଙ୍କର ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ପ୍ରଶାସନ ତାଙ୍କ କଥା ଶୁଣିଲାନି, ତାଙ୍କ ପାଖରେ ପହଞ୍ଚିଲାନି। କାହିଁକି ଏମିତିଆ ଚିତ୍ର କାହିଁକି? କିଛି ଦିନ ପୂର୍ବରୁ ଯୋଉ କଥା ଆମେ ସମସ୍ତେ ଦେଖିଲେ, ଇସ୍କନ ମନ୍ଦିର ସାମ୍ନାରେ ଯୋଉ ଚିତ୍ର ଥିଲା, ତା ପରବର୍ତ୍ତୀ ସମୟରେ ସମାଲୋଚନାର ଶିକାର, ତାପରେ ପ୍ରଶାସନିକ ତତ୍ପରତା, ପୁଣି ଥରେ ବର୍ତ୍ତମାନ ଅଭିଯୋଗ କାହିଁକି?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଆମର ବର୍ତ୍ତମାନ ସପ୍ତାହକୁ 3 ଦିନ ଆମର ନିଜେ commissioner along with his team ନିଜେ ଡ୍ରେନ୍ ୱାଇଜ୍ ଭିଜିଟ୍ କରୁଛନ୍ତି ଏବଂ ପ୍ରତି ଡ୍ରେନ୍ର ଯାହା ପ୍ରୋବ୍ଲେମ୍ ଅଛି ତାର ଗୋଟେ ଭିଜିଟ୍ ନୋଟ୍ ବାହାରୁଛି ଏବଂ ତାକୁ ସମାଧାନ କରାଯାଉଛି। ଏଭଳିଆ ପ୍ରାୟ 5 6ଟି ଡ୍ରେନ୍ ଆମର ସରିଗଲାଣି, ଆଉ 4ଟି ଡ୍ରେନ୍ ବାକି ଅଛି। ଆଉ କିଛି ଦିନ ମଧ୍ୟରେ ୟାକୁ ସମାଧାନ ହେବ।
ଠିକ ଅଛି, ବର୍ତ୍ତମାନ ଶ୍ରୀଯୁକ୍ତ ରାଉତ ଆମ ସହିତ ଅଛନ୍ତି, ଅର୍ବାନ ପ୍ଲାନର, ତାଙ୍କ ପାଖକୁ ଯିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ରାଉତ, ମାନୁଛି ଯେ ଜୁଲାଇ 21ରେ ଯୋଉ ଚିତ୍ର ଦେଖିବାକୁ ମିଳିଥିଲା ତାଠାରୁ କମ୍ ସ୍ଥିତି ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି। ଗୋଟିଏ ତ କାରଣ ଯେ ବର୍ଷା କମ୍ ହେଇଛି, ଦ୍ୱିତୀୟ କାରଣ ବିଏମସି ଆଲର୍ଟ ଥିଲା କି ଏଥର ତ୍ୱରିତ ପଦକ୍ଷେପ ନିଆଯାଇଛି କି? ବଡ଼ କଥା, ଆପଣ ଧନ୍ୟବାଦ ଜଣେଇବେ କି ବିଏମସିକୁ?
ଦେଖନ୍ତୁ, ବର୍ଷା କମ୍ ହେଇନି। ସମ୍ଭବତଃ ଯେଉଁଟା ଲାଷ୍ଟ ଜୁଲାଇ 22 133 ହେଇଥିଲା, ଏଇଟା 176 ଯଦି ବର୍ତ୍ତମାନ କହୁଛନ୍ତି, ବର୍ଷା ଅଧିକ ହେଇଛି। କିନ୍ତୁ ଜିନିଷଟା କ'ଣ ହେଇଛି, ଯେଉଁଟା ସେତେବେଳେ ଫୋକସ୍ ଥିଲା ଗୋଟେ ଦୁଇଟା ପଏଣ୍ଟ, ଯେଉଁ ଇସ୍କନ ମନ୍ଦିର କି ବିଭିନ୍ନ ଜାଗା ହାଇଲାଇଟ୍ ହେଉଥିଲା, ସମ୍ଭବତଃ ସେ ପ୍ରୋବ୍ଲେମଟା ବିଭିନ୍ନ ସ୍କାଟର ହେଇଯାଇଛି ସିଟି ଭିତରେ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ବିଏମ୍ସି ପ୍ରସ୍ତୁତ ଥିଲା କହିବେ, ହଁ, ଟେକ୍ନିକାଲ ଦେଖିବାକୁ ଗଲେ ବିଏମ୍ସି ଗୁଡ଼େ ଜାଗାରେ ଯେହେତୁ ପ୍ରସ୍ତୁତ ହିସାବ ହେଇଥିବାରୁ, ଯାହାପରେ ବର୍ଷାଟା ଯେଉଁ ହେଇଛି ରାତିରେ ହେଇଛି। ସୋ ରାତିରେ ହେବା ତ ସମ୍ଭବତଃ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ସୋସିଆଲ ନେଟୱାର୍କିଂ ବହୁତ ଜିନିଷରେ ହଲାଗୁଲା ହେଉଥିଲା ଭୁବନେଶ୍ୱର ଉପରେ, ସମ୍ଭବତଃ ସେଇଟା ଏତେ ହେଇପାରିନି। କିନ୍ତୁ କିଛି ଲୋକ ଡେଫିନେଟଲି ଯେଉଁଟା କହିଲେ କାହା ଘରେ ପାଣି ପଶିଛି, କାହାର ବିଭିନ୍ନ ଜାଗାରେ ହେଇଛି, କିନ୍ତୁ ସମ୍ଭବତଃ ବେଶୀ ଲୋକ ଏଥିରେ ସମସ୍ୟାରେ ଫେସ୍ କରିନାହାନ୍ତି, କାରଣ ଦିନବେଳା ହେଇଥିଲେ ଅଫିସ୍ ଅଛି କି ବିଜନେସ୍ ଅଛି, ବିଭିନ୍ନ ଜିନିଷ ଜଣାପଡ଼ିଥାନ୍ତା। ଯେହେତୁ ରାତିରେ ଏଇଟା ଘଟିଛି, ତେଣୁକରି ସମ୍ଭବତଃ ୟା ପାଇଁ ବହୁତ ଲୋକ, ମୋତେ ଲାଗୁଛି ଲୋକ ବେଶୀ ହଇରାଣ ହେଇନାହାନ୍ତି। କିଛି ମାତ୍ରାରେ କିଛି ଜାଗାରେ ହେଇଛନ୍ତି, ଯେଉଁଟାକି ବିଏମ୍ସି ହେଉ କି ଯେଉଁ ଅଦର ଅଥରିଟି ଅଛନ୍ତି, ସେମାନେ ଚେଷ୍ଟା କରିଛନ୍ତି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ। କିନ୍ତୁ ଯେଉଁଟା ଆପଣ ଯେଉଁଟା କହୁଛନ୍ତି କାହିଁକି ଏଇଟା ରେଗୁଲାର ହେଉଛି ଜିନିଷ ହେଉଛି, ସମ୍ଭବତଃ ୟା ପାଇଁ ଆମେ ଗୁଡ଼େ ସମୟରେ ପ୍ରସ୍ତୁତ ଥାଉ, ଗୁଡ଼େ ସମୟରେ ପ୍ରସ୍ତୁତ ନଥାଉ। ଯେହେତୁ 21 ସପ୍ତାହ 2 ସପ୍ତାହ ତଳେ ଯେଉଁ ଇନସିଡେଣ୍ଟଟି ଘଟିଥିଲା, ତାକୁ ଦେଖିବାକୁ ଗଲେ ଆଜିକା ଘଟଣା ଯେଉଁ ଘଟିଲା ସେଟା ହୁଏତ ବେଶୀ ପ୍ରିପାରେସନ୍ ଥିଲା।
ମାନେ ୱାର୍ଣ୍ଣିଂ ଚେତେଇ ଦେଇଥିଲା ବୋଲି ଆପଣ କହୁଛନ୍ତି।
ଏକ୍ଜାକ୍ଟଲି।
ଠିକ ଅଛି, କିନ୍ତୁ ଆମର ଯାହା ରିପୋର୍ଟ କହୁଛି ଦର୍ଶକ ବନ୍ଧୁ, ବର୍ଷା କଥା ଯଦି ଦେଖିବା ତାହେଲେ 21 ଜୁଲାଇରେ ଅଧିକ ବର୍ଷା ହେଇଥିଲା, ପାଖାପାଖି 185 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଆଜିର କଥା, ଗତକାଲିର କଥା ଆମେ ଯଦି ଦେଖିବା ତେବେ ପାଖାପାଖି 141 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଏଥର କମ୍ ବର୍ଷା ହେଇଛି, ସେଟା ଗୋଟେ ଫ୍ୟାକ୍ଟର। କିନ୍ତୁ ଆମେ ଯଦି ଦେଖିବା ଶ୍ରୀଯୁକ୍ତ ରାଉତ, ଯେ ଯୋଉ ଜବରଦଖଲ ହେଇଥିଲା କିଛି ଦିନ ହବ ଲଗାତାର, ମାନେ ଗୋଟେ କହିପାରିବା ଏଗ୍ରେସିଭ ୱେରେ ପଦକ୍ଷେପ ନିଆଗଲା, ସେଇଟା ପାଇଁ କିଛି ଆଡଭାଣ୍ଟେଜ ମିଳିଛି କି?
ନାଇଁ, ସେଇଟା ତ ଆପଣ ଇସ୍କନ ପାଖରେ ହେଇଥିଲା, ସେ ହାଇୱେ ପାଇଁ କ୍ଲିୟର ହେଇଥିଲା, ସେଇଟା ଠିକ୍ ଅଛି, ସେଇଟା କ୍ଲିୟର ହେଲା। କିନ୍ତୁ ଜିନିଷ ହେଉଛି ବିଭିନ୍ନ ଜାଗାରେ ବି ଏନକ୍ରୋଚ୍ ଅଛି, ବିଭିନ୍ନ ଜାଗାରେ ବି ସମସ୍ୟା ହେଉଛି, ସେ ଜାଗାରେ ସମସ୍ୟା ଆଜି ବି ଅଛି। ମାନେ ଯେଉଁ ଜାଗା ଧରନ୍ତୁ ଆପଣ ଯେଉଁଟା କହୁଥିଲେ ଯେଉଁ ଗୌରୀନଗର ହେଉ କି ଇଭେନ୍ ନୂଆ ନୂଆ ଏରିଆ ବର୍ତ୍ତମାନ ଯେଉଁଟାକି ଭାବୁନଥିଲେ ୱାଟର ଲଗିଂ, ସେ ଶୈଳଶ୍ରୀ ବିହାର ଆମର ସେସବୁ ଏରିଆ ଯେଉଁଗୁଡ଼ା ଥିଲା, ଯେଉଁ ଏରିଆରେ ୱାଟର ଲଗିଂ କେହି ଭାବୁନଥିଲେ କେହି, କିନ୍ତୁ ସେ ଏରିଆରେ ବି ବର୍ତ୍ତମାନ ୱାଟର ଲଗିଂ ହେଉଛି। କି ଗୁଡ଼େ ଜାଗାରେ ଦେଖିବାକୁ ମିଳୁଛି, ଧର ଆମେ ନର୍ମାଲ ଯେଉଁଠି ଥିଲୁ ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଇସ୍କନ, ଏ ତିନିଟା ମାନେ କିଛି ବର୍ଷା ହେଲା ମାନେ ଏଇ ତିନିଟା ଜାଗାରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ବର୍ତ୍ତମାନ ନୂଆ ନୂଆ ଏରିଆ ଦେଖାଯାଉଛି, ଲକ୍ଷ୍ମୀସାଗର ହେଉ କି ବମିଖାଲ ହେଉ, ରସୁଲଗଡ଼ ସେପଟେ ଦେଖାଯାଉ, ତାପରେ ଜିଜିପି କଲୋନୀ, ଗୁଡ଼େ ଜାଗାରେ ଅଛି। ଟିପିକାଲି ଭୁବନେଶ୍ୱରରେ ଗୋଟେ ସମସ୍ୟା, ଯେଉଁ ଜାଗାରେ ୱାଟର ଲଗିଂ ହେଉଛି ସେ ଟିପିକାଲି ପୁରୁଣା ଏରିଆ ହିଁ, ଯେଉଁଠି ଆଗରୁ ୱାଟର ଲଗିଂ କରୁଥିଲା ଆଜି ବି ସେଇଠି କରୁଛି, ତା ଦେହରେ କିନ୍ତୁ ଆଟାଚ୍ ହେଇଯାଇଛି ନୂଆ ଏରିଆ। ଧରନ୍ତୁ ଆପଣ ଯେଉଁ ଶୈଳଶ୍ରୀ ବିହାର ଏରିଆ କି ଧର ଆପଣଙ୍କର ଯେଉଁ ୟୁନିଟ୍ ଇଏଗୁଡ଼ା ଯେଉଁ ମୋଷ୍ଟଲି ଯେଉଁଠି କମ୍ପାକ୍ଟ ଡେଭଲପ୍ କରିଗଲା, ପାଚେରୀ ଆଉ ଗୁଡ଼େ ଜିନିଷ ହେଇଯାଉଛି, ସୋ ପାଣି ସେଠି ମୁଭ୍ କରିବାକୁ ନାହିଁ। ଯେଉଁଟା କହୁଥିଲେ ଯେଉଁ ଡ୍ରେନ୍ ପ୍ରତି ଡ୍ରେନ୍କୁ କ୍ଲିନ୍ କରାହେଇଛି, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଡ୍ରେନ୍ରେ ବର୍ତ୍ତମାନ ସେତେ ପାଣି ବି ନାହିଁ ଯେତେ ହଲ୍ଲା ହେଉଛି ଭୁବନେଶ୍ୱର ଭିତରେ ପାଣି ଅଛି। କିନ୍ତୁ ଡ୍ରେନ୍ ଭିତରୁ ଯଦି ସବୁ ପାଣି ଯାଇପାରୁଥାନ୍ତା ସମ୍ଭବତଃ ଭୁବନେଶ୍ୱରରେ ସେତେ ସମସ୍ୟା ହୁଅନ୍ତାନି। କି
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏଠି ମାନିବେ ଯେ ଆପଣ ଯେ କିଛିଟା ପ୍ରୋବ୍ଲେମ ରହିଯାଇଛି, ବହୁତ ଗୁଡ଼ା ଦିଗ ରହିଛି, ବାକି ଦେଖିବା ବାକି ରହିଛି ଏବଂ ସବୁଠୁ ବଡ଼ ବହୁତ ଚ୍ୟାଲେଞ୍ଜ ରହିଛି। ତା ଭିତରେ ଆପଣ କେତେ ପ୍ରସ୍ତୁତ, ବିଏମସି କେତେ ପ୍ରସ୍ତୁତ ଅଛି? ଆଗକୁ ବୋଧହୁଏ ଅଧିକ ବର୍ଷା ବି ହେଇପାରେ, ସେ ଆଶଙ୍କା ବି କରୁଛି ପାଣିପାଗ ବିଭାଗ।
ଦେଖନ୍ତୁ, ଆମର ପ୍ରତି ଡ୍ରେନ୍ ୱାଇଜ୍ ସର୍ଭେ ଚାଲିଛି, ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଉଛି। କିଛି ଜିନିଷ ଅଛି ଯେଉଁଟାକି ଟିକେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଅଛି। ଆମେ ଯେଉଁଟା ବର୍ତ୍ତମାନ କରୁଛୁ ଇମିଡ଼ିଏଟ୍ ରିଲିଫ୍ ପାଇଁ କରୁଛୁ ଏବଂ ଆମର ବର୍ତ୍ତମାନ ମୁଖ୍ୟ ପ୍ଲାନ୍ ହେଉଛି ଯେ 10ଟି ଯାକ ଡ୍ରେନ୍ରୁ ଏନକ୍ରୋଚମେଣ୍ଟ ଜବରଦଖଲ କାଢ଼ି ତାକୁ ମିଶାଇବା ପାଇଁ ଗଙ୍ଗୁଆ ଏବଂ ଦୟା ୱେଷ୍ଟ କେନାଲରେ, ଯାହାଫଳରେ କି ପାଣି ଯେଉଁ ଜମୁଛି ସେ ସମସ୍ୟା ରହିବ ନାହିଁ।
କିନ୍ତୁ ଏଥର ଯାହା କୁହନ୍ତୁ ବିଏମସି ଟିକେ ଅଧିକ ତତ୍ପର ବା ଆକ୍ଟିଭ, କୋଉଠି ନା କୋଉଠି ସମାଲୋଚନା ପରେ ଚେତା ପଶିଲା, ଏଭଳିଆ ଚର୍ଚ୍ଚା ହେଉଛି।
ନା, ଦେଖନ୍ତୁ, ବିଏମ୍ସି ତ ଆକ୍ଟିଭ୍ ଅଛି, ଆଗରୁ ମଧ୍ୟ ଥିଲା, ଏବେ ବି ଆକ୍ଟିଭ୍ ଅଛି।
କିନ୍ତୁ ସେଇ ତତ୍ପରତା ତ କାହିଁ ଆଗରୁ ଦେଖିବାକୁ ମିଳୁନଥିଲା। ଆପଣ ବି ବର୍ଷ ବର୍ଷ ଧରି ଆମେ ଦେଖିଛୁ ବହୁତ ଜାଗାରେ, ମାନେ ଆଚାର୍ଯ୍ୟ ବିହାର ଯୋଉଟା ସବୁ ମୁଖ୍ୟ ରାସ୍ତା ଅଛି, କିଟ୍ ସ୍କୋୟାର ଆମେ କହିପାରିବା, କିମ୍ବା ଆମେ କହିପାରିବା ଭୁବନେଶ୍ୱର କଥା ଆମେ ଯଦି କହିବା, ଗତକାଲିର ଚିତ୍ର ଆମ ଅଫିସ ପଛପଟ ଚିତ୍ର କହିବାକୁ ଗଲେ ମୁଁ ନିଜେ ଦେଖିଛି ରାସ୍ତା ଦିଶୁନଥିଲା, ହାମ୍ସ କୋଉଠି ଅଛି ଜଣା ପଡୁନଥିଲା, ବର୍ଷା ହଉଥିଲା, ତା ଦେହରେ ଗାଡି ମଟର ଯିବା ଆସିବା କରୁଥିଲେ। ଏଭଳିଆ ସ୍ଥିତି କଣ ପାଇଁ ଲୋକ କହିବା ସ୍ୱାଭାବିକ।
ନାଇଁ ଦେଖନ୍ତୁ, କେତେ ଗୁଡ଼ା ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏଥର ଡିସାଇଡ଼୍ ହେଇଛି ଯେ ସେଟା ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଦେଇକି ଆମେ ନେଇଯିବୁ ଏବଂ କିଛିଟା ଜାଗାରେ କୋର୍ଟ କେସ୍ ମଧ୍ୟ ଅଛି ଯେଉଁଟାକି ଡିଲେ କରୁଛି, କିନ୍ତୁ ତାର ସମାଧାନ କରାଯାଉଛି।
ଆଚ୍ଛା, ପ୍ରତି ବର୍ଷ ସମାନ ନିଷ୍ପତ୍ତି ନିଆଯାଏ, ସରକାରୀ ସ୍ତରରେ ସମାନ ଉଦ୍ବେଗ ପ୍ରକାଶ ପାଏ, ସମାନ ପ୍ରତିକ୍ରିୟା ବି ଆମେ ପାଇଥାଉ। ଉଦାହରଣ ଦେବି, ଜୁନ 2016ରେ ସମାନ କଥା କୁହାଯାଇଥିଲା, 2 ବର୍ଷ ପରେ ଯୋଉ ଆକୁ ସେଇଆ ସ୍ଥିତି, କାହିଁକି?
ନାଇଁ ଦେଖନ୍ତୁ, ଆମେ ଯେଉଁ ପ୍ଲାନିଂଟା ହେଉଛି ବା ଯେଉଁ ଆମର ଯେଉଁ ଆକ୍ୱିଜିସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଦରକାର ବା ଯେଉଁ ମ୍ୟାନ୍ ପାୱାର ବି ଥିଲା, 2016 ପୂର୍ବରୁ ଡ୍ରେନେଜ୍ ଡିଭିଜନ୍ ଆମ ହାତରେ ନଥିଲା। 2016ରେ ଆମ ପାଖକୁ ଆସିଲା ଏବଂ ସେଟା ଗୋଟେ ଫୁଲ୍ ସ୍କେଲ୍ରେ ମଧ୍ୟ ଆସିନଥିଲା। ଏବେ ଆମ ଯାହା ହଉ ସରକାର ଆମର 4 ଜଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ମଧ୍ୟ ପୋଷ୍ଟିଂ କଲେ। ତେଣୁ ଏବେ ଗୋଟେ ଫୁଲ୍ ସ୍କେଲ୍ ଡିଭିଜନ୍ ହିସାବରେ ବର୍ତ୍ତମାନ କାମ କରିବ, ଯାହାଫଳରେ କି କାମଟା ଶୀଘ୍ର ଆଗେଇ ନେବାକୁ ସୁବିଧା ହେବ।
ମୋ ମୁହଁରେ ଆମେ ବଞ୍ଚି ଯାଉଛୁ, ସେଇଥିପାଇଁ ବୋଧହୁଏ ଏତେ ଗୁଡ଼ାଏ ସମସ୍ୟା ସୃଷ୍ଟି ହେଉଛି ଶ୍ରୀଯୁକ୍ତ ରାଉତ। ଏଇଥିପାଇଁ ମୁଁ ଏ ପ୍ରଶ୍ନ କହିଲି, କାରଣ ଲୋକଙ୍କର ବି ବହୁତ ଭୂମିକା ରହୁଛି। ସେମାନେ ନାଳ ପୋତି ଦଉଛନ୍ତି, ନିଜ ସୁରକ୍ଷା କଥା ଦେଖୁଛନ୍ତି, ଆଉ କାହା କଥା ଭାବୁନାହାନ୍ତି, ଯୋଗାଯୋଗ ରହୁନାହିଁ, ପରସ୍ପରକୁ ସହମତ ପ୍ରକାଶ କରିବାର ଗୋଟେ ଯୋଉ ଇଚ୍ଛା ଶକ୍ତି ରହିବା କଥା ସେ ଜିନିଷ ବି ରହିପାରୁନାହିଁ।
ଦେଖନ୍ତୁ, ଡ୍ରେନେଜ୍ ଯେଉଁ ତିଆରି ହେଇଛି, ଏଇଟା ଡ୍ରେନେଜ୍ଟା ତିଆରି ହୁଏ ବର୍ଷା ଜଳ ନିଷ୍କାସନ ପାଇଁ। ଡ୍ରେନେଜ୍ଟା ତିଆରି ହେଇନି ଆପଣଙ୍କର ଅଳିଆ ଆବର୍ଜନା ପାଇଁ କି ସ୍ୱେରେଜ୍ ସିଷ୍ଟମ୍ ପାଇଁ। ଭୁବନେଶ୍ୱରରେ ଯେତେ ମାଛ ମାଂସ ବିକ୍ରି ହେଉଛି, ଯେତେ ଅଳିଆ ଆପଣ ଦେଖିବେ 90% ପଡ଼ୁଛି ଡ୍ରେନେଜ୍ ଭିତରେ। ଲୋକଙ୍କର ସ୍ୱେରେଜ୍ ସିଷ୍ଟମ୍ ଡ୍ରେନେଜ୍ରେ କନେକ୍ସନ୍ ହେଇଛି। ଲୋକ ଯେଉଁ ବିଏମ୍ସିର ଯେଉଁ ଅଳିଆ ବି ଯେଉଁ ଡେଲି ରୋଡ଼ ସୁଇପିଂ କରୁଛନ୍ତି, ସିଏ ବି ଡ୍ରେନ୍ ଭିତରୁ ପକାଉଛନ୍ତି। ସୋ ଡ୍ରେନ୍ ଭିତରେ ଏତେ ରହୁଛି। ବର୍ତ୍ତମାନ ବିଏମ୍ସି ଯେଉଁ ଡ୍ରେନେଜ୍ ମୁଁ କହିବି, ଯେଉଁଟା ଆପଣ ବିଏମ୍ସିରେ ସେଇଟା କରନ୍ତୁ, ଯେତିକି ଡ୍ରେନ୍ ଅଛି ସେ ଡ୍ରେନ୍ରେ କେତେ ପାଣି ରହିପାରିବ, ତାର କାପାସିଟିଟା ଯେ ଆଗ ଆସେସମେଣ୍ଟ କରାଯାଉ, କାରଣ ଗୁଡ଼େ ସମୟ ଦେଖାଯାଉଛି ଡ୍ରେନ୍ ପରେ ଡ୍ରେନ୍ ତିଆରି ହେଉଛି, ଡ୍ରେନେଜ୍ ସିଷ୍ଟମ୍ ହେଉଛି, ଗୁଡ଼େ ଜାଗା ଡ୍ରେନ୍କୁ ପାଣି ଯାଉନି।
ପୁନରୁଦ୍ଧାର ହେଇପାରୁନାହିଁ।
ତେଣୁକରି ଆପଣ ମେନ୍ ଡ୍ରେନ୍ କରନ୍ତୁ କି ତାକୁ କନେକ୍ଟେଡ଼ ଡ୍ରେନ୍ କରନ୍ତୁ, ଯଦି ଡ୍ରେନ୍କୁ ପାଣି ନଯିବ ତାହେଲେ କିଛି ସୁବିଧା ନାହିଁ। କାରଣ ଭୁବନେଶ୍ୱରର ସମ୍ଭବତଃ ଲାଷ୍ଟ 70 ବର୍ଷ, 60-70 ବର୍ଷ ଦେଖାଯିବ, ଭୁବନେଶ୍ୱର ଯେଉଁ ଭୌଗୋଳିକ ସ୍ଥିତି ଥିଲା ତାକୁ ବହୁ ମାତ୍ରାରେ ତାକୁ ପରିବର୍ତ୍ତନ କରାହେଇଛି। ମାନେ ଯେଉଁଟାକି ନର୍ମାଲି ଗୋଟେ ଭଲ ସହର, ଯୋଜନାବଦ୍ଧ ସହର, ସେଇଟା କରିବା କଥା ନୁହଁ। ଆମର ଯେଉଁ ପଟେ ସ୍ଲୋପ୍ ଅଛି ଆମେ ଅନ୍ୟ ପଟକୁ ଗ୍ରୋଥ୍ କରୁଛେ। ଯଦି ଗ୍ରୋଥ୍ କରୁଛେ ତା ପାଇଁ ଆମକୁ ପମ୍ପିଂ କରିବାକୁ ପଡ଼ିବ ବିଭିନ୍ନ। କାରଣ ଭୁବନେଶ୍ୱରରେ ଆପଣ କଟକରେ ପମ୍ପିଂ କରିବା କଥା କହିଲେ ଠିକ୍ ଅଛି, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ପମ୍ପିଂ, ଯେଉଁମାନେ ଭୁବନେଶ୍ୱରରେ ଆଗରୁ ରହିଛନ୍ତି, ଇଭେନ୍ ଡିସି ସିଏ ବି କହିବେ ସେ, କାରଣ ଭୁବନେଶ୍ୱରରେ ପମ୍ପିଂ କଥା ଟିକେ ନର୍ମାଲି ବିଏମ୍ସି ବି କେହି ଭାବିନଥିବ କିଣିବ ବୋଲି, କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଆମେ ଶୁଣିଥିଲୁ 22 ତାରିଖ ଯେଉଁ ହେଇଥିଲା ତାପରେ ପମ୍ପ ସେଟ୍ କିଣାଯିବ ବିଭିନ୍ନ ଜାଗା ଅଛି। ଆମକୁ ସେ ଜିନିଷରେ ଭାବିବାର ଅଛି ଯେ ଭୁବନେଶ୍ୱରକୁ ଫ୍ୟୁଚରିଷ୍ଟିକ୍ ଦେଖାଯାଉଛି, ଡ୍ରେନେଜ୍ ସିଷ୍ଟମଟା ପ୍ରପର୍ କରିବାର ଅଛି। ଯେଉଁ 8 କି 10 ଦିନ ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଅଛି ତାକୁ ଡ୍ୟାମ୍ ଭଳିଆ ମ୍ୟାନେଜ୍ କରନ୍ତୁ, ଯେମିତି ସାରା ଓଡ଼ିଶା ଯେଉଁ ରିଭର ମ୍ୟାନେଜମେଣ୍ଟ କରାହେଉଛି, କେତେ ବର୍ଷା ଆସୁଛି, କେତେ ବର୍ଷା ଜଳ ତା ଭିତରୁ ଯାଉଛି, ତାପରେ କେତେ ଫ୍ଲୋରେ ଆପଣ ଗଙ୍ଗୁଆ ହେଉ କି ଆପଣ ଦୟା ୱେଷ୍ଟ କେନାଲ ହେଉ କି ଯେଉଁଠିକି ଆପଣ ଛାଡ଼ୁଛନ୍ତି କେତେ ଯାଉଛି, ଏଇଟା ସାଇଣ୍ଟିଫିକରେ ହେବା ଦରକାର। ଗୁଡ଼େ ସମୟରେ ଦରକାର ହେଉଛି, କାରଣ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଆପଣ 3 ମାସରେ କି 6 ମାସରେ ସେ ବର୍ଷା ପାଇବେନି। 200 ଦିନ ଯେଉଁ ବର୍ଷା ହେଉଥିଲା ଆଗରୁ, ବର୍ତ୍ତମାନ ସେ ବର୍ଷା 100 ଦିନରେ ସୀମିତ ହେଇଯାଇଛି। ଇଭେନ୍ ସମ୍ଭବତଃ 30-40 ଦିନରେ ଯେତିକି ବର୍ଷା ହେଉଛି, ସାରା ବର୍ଷରେ ଯେତିକି ବର୍ଷା ହେଉଥିଲା 20 ବର୍ଷ ତଳେ ତାଠୁ ଅଧିକା ହେଉଛି। ଇଭେନ୍
ତା ଦେହରେ ବି ସ୍ଥିତି ସଙ୍ଗୀନ ହେଇଯାଉଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯୋଉ ତଥ୍ୟ ରହିବା କଥା, ଯୋଉ ଡାଟା ରହିବା କଥା, ସେସବୁ ରହୁଛି? ଡ୍ରେନ୍ ସମସ୍ୟା କଥା ଆମେ ଯଦି ଦେଖିବା।
ରହୁଛି। ଏବଂ ଆମର ଯେଉଁ 10 ଟିକା ଯେଉଁ ଡ୍ରେନ୍ ଅଛି, ଯେଉଁଟାକି ଏବେ ପିୟୁଷ ବାବୁ କହିଲେ ଯେ ତାକୁ ଡ୍ୟାମ୍ ଭଳିଆ ମ୍ୟାନେଜମେଣ୍ଟ କରିବା ଦରକାର। ସେଥିପାଇଁ ଦେଖନ୍ତୁ, ଆମର ଯେଉଁ ଲେକ୍ ଜୋନ୍ଟା ଅଛି ତାକୁ ବର୍ତ୍ତମାନ ଲେକ୍ ହିସାବରେ ଡେଭଲପ୍ କରିବାକୁ କରାଯିବ ଏବଂ ବିଭିନ୍ନ ଜାଗାରେ କେମିତି ପାଣିଟା ଷ୍ଟୋର୍ ହେଇକି ରହିପାରିବ ସେଥିପାଇଁ ମଧ୍ୟ ଆମର ଯୋଜନା ଚାଲିଛି।
କିନ୍ତୁ ଆମେ ଯଦି ଦେଖିବା 2016 କଥା, ଯେମିତି ଆମେ ଆଲୋଚନା କରୁଥିଲେ, କୁହାଗଲା ଯେ 17ଟି ସ୍ଥାନ ଚିହ୍ନଟ କରାଯାଇଛି ଯୋଉଠି ପାଣି ଜମୁଛି, 3ଟା ଆଡମିନିଷ୍ଟ୍ରେଟିଭ ଜୋନ୍ରେ ତାକୁ ବିଭକ୍ତ କରାଯାଇଛି। ଆଉ ବଡ଼ କଥା ହେଉଛି ଛୋଟ ଛୋଟ ଡ୍ରେନ୍ର ପୁନରୁଦ୍ଧାର କାମ ଚାଲିଛି। ଯଦି କାମ ହେଉଛି ତାହେଲେ ବର୍ତ୍ତମାନ କାହିଁକି ଆପଣ ସଫେଇ କରୁଛନ୍ତି? ଆପଣ ଯଦି କହୁଛନ୍ତି ଯେ କରାଯାଉଛି, ବର୍ତ୍ତମାନ କାହିଁକି ଇମିଡିଏଟ୍ ବେସିସ୍ରେ ଆପଣ ଏମିତିଆ ପଦକ୍ଷେପ ନେଉଛନ୍ତି?
ନାଇଁ, ସଫେଇ ତ କରାଯାଉଛି, କିନ୍ତୁ ମେନ୍ କଥା ହେଲା ଯେ ଯେଉଁଠି ଡିସଚାର୍ଜ ପଏଣ୍ଟ ଅଛି ସେ ଡିସଚାର୍ଜ ପଏଣ୍ଟ ଗୁଡ଼ାକ ଏନକ୍ରୋଚ୍ ହେଇଯାଇଛି, ଯାହାଫଳରେ କି ପାଣି ଜମି ରହୁଛି।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା ଜବରଦଖଲ। ଆମେ ଯଦି ଦେଖିବା ଗୋଟେ ବହୁତ ମେଜର ପଏଣ୍ଟ, ମେଜର ଇସ୍ୟୁ ଆମେ କହିପାରିବା ଯେ ମାନେ ନୂଆ ଘର ସହିତ ପୁରୁଣା ଘର ରହିଯାଉଛି, ତଳିଆ ଘର ରହିଯାଉଛି, ଉଚ୍ଛେଦ କାମ ଠିକ ଭାବରେ ହେଇପାରୁନାହିଁ, ସହଯୋଗ ମିଳୁନାହିଁ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଥିପାଇଁ ଆମର ପୁରା ଡ୍ରାଇଭ୍ ଚାଲିଛି। ଆପଣ ଏବେ ଦେଖୁଥିବେ ଯେ ବିଗତ 15-20 ଦିନ ହେଲା ସବୁଦିନ ଏଭିକ୍ସନ୍ ଡ୍ରାଇଭ୍ ହେଉଛି। 9ଟା ମେଜର ଏଭିକ୍ସନ୍ ଡ୍ରାଇଭ୍ ହେଇସାରିଲାଣି। କାଲି ମଧ୍ୟ ଗୋଟେ ଦେଖନ୍ତୁ, ଯେଉଁ ଆମର ସାଇନ୍ସ ପାର୍କର ଯେଉଁ 20ଟା ଘର ଯେଉଁ ଡ୍ରେନ୍ଟାକୁ ଅବରୋଧ କରି ରଖିଥିଲା, ସେଥିପାଇଁ ଖୋଳା ଯାଇପାରୁନଥିଲା, ତାକୁ କାଲି ଭଙ୍ଗା ଯାଇକି ଇମିଡ଼ିଏଟଲି ସେଟାକୁ ଖୋଳା ଯାଇଛି, ଯାହାଫଳରେ କି ଆଜି ଆଚାର୍ଯ୍ୟ ବିହାରରେ ପ୍ରୋବ୍ଲେମ୍ ହେଇନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଅଭିଜ୍ଞତା ଦୃଷ୍ଟିକୋଣରୁ ଯେ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ର କ୍ରାଇଟେରିଆ କ'ଣ କହିବେ ଆପଣ ଏ ପାଣିକୁ ନେଇ?
ଦେଖନ୍ତୁ, ସ୍ମାର୍ଟ ସିଟିର ଯେତେବେଳେ ଏଇଟା କେବଳ ଭୁବନେଶ୍ୱର ନୁହଁ, ସାରା ଭାରତରେ ଯେତେବେଳେ ସ୍ମାର୍ଟ ସିଟି ଯୋଜନା ପ୍ରସ୍ତୁତ ହେଇଛି, ସବୁତକ smart city mostly transportation, cycling ଆଉ କମାଣ୍ଡ ସେଣ୍ଟର ଏଇଗୁଡ଼ାକୁ ଫୋକସ୍ ଦେଇଛନ୍ତି। ମୋଷ୍ଟ ସିଟି ସେତେବେଳେ ଯେତେବେଳେ ତାର ଗୋଟେ ଭାବିବାର କାରଣ, ଯେତେବେଳେ ଏଇ ସ୍ମାର୍ଟ ସିଟି ପ୍ଲାନ୍ ପ୍ରିପେୟାର ହେଇଥିଲା ସେତେବେଳେ ମନସୁନ୍ ସିଜନ୍ ନଥିଲା। କେବଳ ଚେନ୍ନାଇରେ ଯେଉଁ ସେତିକି ବର୍ଷ ଯେଉଁ ହେଲା, ମାନେ ନଭେମ୍ବର ମାସ ଯେଉଁ ବର୍ଷା ହେଲା ପରେ ଯେତେବେଳେ most of the city smart city plan ପକେଇ ସବମିଟ୍ କରିସାରିଥିଲେ, ତାପରେ ସମସ୍ତେ ଡ୍ରେନେଜ୍ କଥା ଭାବିଲେ। କେଉଁ ସହର ବି ଭାରତରେ ନାହିଁ ଯେଉଁଟାକି ଡ୍ରେନେଜ୍କୁ ସିରିୟସଲି ନେଇଛନ୍ତି, କାରଣ ସମସ୍ତେ ଭାବନ୍ତି ବର୍ଷା ହେବ, ବର୍ଷା 2 ମାସ ମାସ ହେଇ ପଳାଉଛି ସବୁ ନ୍ୟାଚୁରାଲ୍ ଡ୍ରେନ୍ରେ। କାରଣ ଆମର ଜିନିଷ ହେଉଛି ଆମେ ଭୁବନେଶ୍ୱରରେ ଯେଉଁ ଦେଖୁଛେ ବି ସମସ୍ତେ ଆମେ ଭାବୁଛେ ପାଣିଟାକୁ କେତେ ଜଲ୍ଦି ସହର ଭିତରୁ ଆମେ ବିଦା କରିଦେବା, ଗୋଟେ ନଈ କି ନାଳ କି ରିଭରକୁ ପଳାଉ। କିନ୍ତୁ ଗୋଟେ ସ୍ମାର୍ଟ ସିଟି କହିବାକୁ ଗଲେ ସ୍ମାର୍ଟ ସିଟି କନସେପ୍ଟ ହେଉଛି ସେ ପାଣିଟାକୁ ମୁଁ ଚେଷ୍ଟା କରିବି ମୋ ସହର ଭିତରେ ରଖିବା ପାଇଁ। ତେଣୁକରି ତା ପାଇଁ ରଖିବା ପାଇଁ କ'ଣ, ଯେମିତି ଆପଣ ଦେଖିବେ 10 ବର୍ଷ 15 ବର୍ଷ ତଳେ ଭୁବନେଶ୍ୱରରେ ଯେତିକି ଓପନ୍ ସ୍ପେସ୍ ଥିଲା ସେ ପାଣି ଗୁଡ଼ାକୁ ଆବଜର୍ଭ କରୁଥିଲା। ସମୟାନୁକ୍ରମେ ଅର୍ଥନୈତିକ ଭାଲ୍ୟୁ ହିସାବରେ ଅର୍ବାନାଇଜେସନ୍ ହେବା ପରେ ଲୋକମାନେ ସେ ଜାଗାକୁ ନିଜର ଅଟ୍ଟାଳିକା କରିଛନ୍ତି କି ଆପାର୍ଟମେଣ୍ଟ ବିଭିନ୍ନ ଜିନିଷ କରୁଛନ୍ତି, ମୋଷ୍ଟଲି କଂକ୍ରିଟ୍ ହେଇଯାଇଛି। ଯଦି ସ୍ମାର୍ଟନେସ୍ କହିବା ତାହେଲେ ଆମକୁ ଦେଖିବାକୁ ପଡ଼ିବ, ଯଦି ନ୍ୟାଚୁରାଲ୍ ନାହିଁ ବର୍ତ୍ତମାନ ଆର୍ଟିଫିସିଆଲ୍ ଆକ୍ୱିଫେୟାର କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଠି ଯେଉଁ ଡ୍ରେନେଜ୍ ନୂଆ ନୂଆ ଡ୍ରେନେଜ୍ କରୁଛନ୍ତି ତା ପାଖରେ କରି ସବୁ ପାଣି ଗୁଡ଼ାକୁ ଆଟଲିଷ୍ଟ ଆପଣ ମ୍ୟାକ୍ସିମମ୍ ଯେଉଁ 185 mm ଯଦି ବର୍ଷା ଆଜି ହେଲା, ବର୍ତ୍ତମାନ ଦେଖିବାଯିବ କାଲିକି ଦେଖିଲା ବେଳକୁ କିଛି ପାଣି ନାହିଁ ଭୁବନେଶ୍ୱର ଭିତରେ, ସବୁ ପାଣି ଆପଣଙ୍କ ପଳେଇଲା, ଗଙ୍ଗାକୁ ପଳେଇଲା କି ଦୟାକୁ ପଳେଇଲା, ଯେଉଁକୁ ପଳେଇଲା। କିନ୍ତୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ସେଇ ସେତକ ପାଣି ଆପଣ କେମିତି ସେ ଆକ୍ୱିଫର ରଖିବେ, ଯେଉଁଟାକି 3 ଘଣ୍ଟା କି 4 ଘଣ୍ଟା କି 5, ଧର 12 ଘଣ୍ଟା ବର୍ଷା ହେଲା, 12 ଘଣ୍ଟା ପରେ ସେ ପାଣିଟାକୁ ଆପଣ ସ୍ଲୋଲି ଆପଣ ସିଷ୍ଟମରେ ୟୁଟିଲାଇଜ୍ କରିପାରିବେ। କିନ୍ତୁ ଯଦି ସେ ଜିନିଷ ନ କରିବା, ଦେନ୍ ଆମେ ଟିପିକାଲି ଯେଉଁ ନର୍ମାଲ ଯେଉଁ ସହର ପ୍ଲାନ୍ କଲା ଭଳିଆ ସେ। କିନ୍ତୁ ସ୍ମାର୍ଟ ସିଟି ଯଦି କରୁଛେ, ଆମ ପାଖକୁ ସ୍ମାର୍ଟ ଡାଟାବେସ୍ ହେବା ଦରକାର, ସ୍ମାର୍ଟ ଇନଷ୍ଟ୍ରୁମେଣ୍ଟ ହେବା ଦରକାର, ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। ପର୍ଟିକୁଲାର ଯେଉଁ ଏଣ୍ଟାୟାର ସିଟି ଭିତରେ ଯେଉଁ ଅଛି, ପୁରା ସିଟିଟାକୁ ଆପଣ ଯେମିତି ନେଦରଲ୍ୟାଣ୍ଡ ଭଳିଆ ଯେମିତି କଣ୍ଟ୍ରି ଅଛି, ଆପଣ ଡ୍ୟାମ୍ ଭଳିଆ ଯେମିତି 8ଟି କି 10ଟି ଡ୍ରେନ୍ ଅଛି, ତା ଭିତରେ ଯଦି ଇଣ୍ଟର କନେକ୍ସନ୍ ଭଳିଆ ଯେମିତି ରିଙ୍ଗ ରୋଡ଼ କରୁଛନ୍ତି, ସେଇ ଟାଇପ୍ର ଆମକୁ ରିଙ୍ଗ ସିଷ୍ଟମ୍ ଡ୍ରେନ୍ କରିବାକୁ ପଡ଼ିବ। ପ୍ଲସ୍ ତା ଭିତରେ ପର୍ଟିକୁଲାର ସୋର୍ସ ଦେଖିକିରି ଆକ୍ୱିଫର କ୍ରିଏଟ୍ କରିବାକୁ ପଡ଼ିବ, କାରଣ ଯେହେତୁ ଆଉ ଓପନ୍ ସ୍ପେସ୍ ନାହିଁ, ସେଠି ପାଣିଟାକୁ ଆପଣ ଆବଜର୍ଭ କରି ସେଭ୍ କରିପାରିବେ। ସୋ that ଯେତିକି ଆପଣ ଏଇ ଯେଉଁ 185 ହଉ 200। ସେକେଣ୍ଡ ଜିନିଷ ହେଉଛି କ୍ଲାଇମେଟ୍ ଚେଞ୍ଜ, ଯେଉଁଟା ଜଳବାୟୁ ପରିବର୍ତ୍ତନ ନେଇକରି ସହର ଯୋଜନା ପ୍ରସ୍ତୁତ ହେବା ଦରକାର। ତା ଅନୁସାରେ ଆପଣ ଯେଉଁ ବର୍ଷା ଦେଖୁଛନ୍ତି, ଆମ ସିଟିଟା ଯୋଜନା ପ୍ରସ୍ତୁତ ହେବା ଦରକାର। ଯଦି 185 mm 3 ବର୍ଷ 3 ଘଣ୍ଟାରେ ବର୍ଷା ହେଲା କି 2 ଘଣ୍ଟାରେ ହେଲା କି 4 ଘଣ୍ଟାରେ ହେଲା କି 6 ଘଣ୍ଟା ହେଲା, ତାହେଲେ ଆମ ସିଟିରେ କେମିତି ପାଣିଟାକୁ ଆମେ ରଖିପାରିବା, ସେଇଭଳିଆ ଯୋଜନା ପ୍ରସ୍ତୁତ ହେବା। ଯେମିତି ଆପଣ ଗୋଟେ ଏଇଖିଣା ଆପଣ ହକି ୱାର୍ଲଡ଼ କପ୍ କରିବେ କି କାଲି ଗୋଟେ ଚିଫ୍ ମିନିଷ୍ଟର ଗୋଟେ ବାଟ ଯିବେ, ସେଇ ଅନୁସାରେ ଆପଣ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଡେଭଲପ୍ କରିଛି, ହଠାତ୍ ଅଟୋମେଟିକାଲ ଟ୍ରାଫିକ୍ ସିଷ୍ଟମ୍ କ୍ଲିୟର ହେବ, କେଉଁ ଟ୍ରାଫିକ୍ ସିଷ୍ଟମ୍, ସେଇଭଳିଆ ଡ୍ରେନେଜ୍ ସିଷ୍ଟମ୍କୁ ଆପଣ କରିବାକୁ ପଡ଼ିବ। ଯଦି ବର୍ଷା ଘଣ୍ଟାକୁ ମୋର ଏତିକି ବର୍ଷା ହେବ, ମୁଁ ଏତିକି ପାଣି ରଖିପାରିବି। ତାପରେ ବର୍ତ୍ତମାନ ବିଏମ୍ସି ହେଉ କି ବିଡିଏ ହେଉ, ଯିଏ ବି ହେଉ, ସେମାନେ କ୍ଲିୟର ହେବା ଦରକାର ଯେ ମାନେ ଲୋକ ଜାଣିବା ଦରକାର, ଏକ୍ସ ଆଜି ଯଦି 30 ml ବର୍ଷା ହେଲା, ଆମ ସହର ଡୁବିବନି। କାଲି ଯଦି 100 ml ବର୍ଷା ହେଲା, ସହରର ଏଇ ଜାଗା ଡୁବିବ। ଯଦି ଲୋକଙ୍କ ଭିତରେ ସେତିକି କନଫିଡେନ୍ସ ରହିବ, ଲୋକ ରାତି ଅଧିଆ କେହି ଫେସବୁକ୍ରେ ବସିକି ଅପଡ଼େଟ୍ ମାରିବେନି। କାରଣ ଆଜିକାଲି 10 ବର୍ଷ ତଳେ ଆପଣ କେମିତି ସହର ମ୍ୟାନେଜ୍ କରୁଥିଲେ, ବର୍ତ୍ତମାନ ମ୍ୟାନେଜ୍ କରୁଛନ୍ତି, ବହୁତ ଡିଫରେଣ୍ଟ।
ନିହାତି ସ୍ମାର୍ଟନେସ୍ ସେତେବେଳେ ଜଣାପଡ଼ିବ ଯେତେବେଳେ ଯେଉଁ ପାଣି ଆସୁଛି ତାକୁ କେମିତି ରଖାଯାଇପାରିବ ସେ ଦିଗରେ ଧ୍ୟାନ ଦିଆଯାଇପାରିବ।
କାରଣ
କିନ୍ତୁ ନିଷ୍କାସନ ନେଇକି ଆମେ ଏରେ ହିଁ ଅଛୁ, ଆମେ ଜେଡ୍ କଥା ଚିନ୍ତା କରିବା ବର୍ତ୍ତମାନ ବୋଧହୁଏ ଠିକ୍ ହେବନି। ଏକୁ ପୁଣି ଥରେ ଫେରି ଆସିବା, ନିଷ୍କାସନକୁ ପୁଣି ଥରେ ଯିବା। 2 ବର୍ଷ ତଳେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗୋଟେ କଥା କୁହାଯାଇଥିଲା ଯେ 10ଟା ମେଜର ଡ୍ରେନେଜ ଚ୍ୟାନେଲ ପୁନରୁଦ୍ଧାର କରାଯିବ ବୋଲି। ଜୁନ୍ 2016କୁ ଡେଡଲାଇନ୍ ଦିଆଯାଇଥିଲା, 2 ବର୍ଷ ବିତିଗଲାଣି, 2018 ଜୁଲାଇ ବର୍ତ୍ତମାନ ହେଇସାରିଲାଣି। କ'ଣ ମାନେ ଆପଣ କହିବା ପାଇଁ ଚାହିଁବେ, ଯାହା ରିପୋର୍ଟ ଆମ ପାଖରେ ଅଛି କାମ ବିଲକୁଲ ସନ୍ତୋଷଜନକ ନୁହେଁ, ଆପଣଙ୍କର କ'ଣ ରହିବ ଉତ୍ତର?
ନାଇଁ, ଦେଖନ୍ତୁ, ମେଜର ଡ୍ରେନ୍ର ଏବେ ଗୋଟେ ମେଜର ଡ୍ରେନ୍ ପାଇଁ ଗଭର୍ଣ୍ଣମେଣ୍ଟ 5 କୋଟି ଟଙ୍କା ସାଙ୍କସନ୍ କଲେ, ଏ ଯେଉଁ ଆଚାର୍ଯ୍ୟ ବିହାର ମେଜର ଡ୍ରେନ୍ ପାଇଁ। ତେଣୁ ଫଣ୍ଡସର ମଧ୍ୟ କୋଶ୍ଚିନ୍ ରହୁଛି, କାମ ନିଶ୍ଚିତ ଭାବରେ ଚାଲିଛି। ଏବଂ ଯେଉଁଟା ପୀୟୁଷ ବାବୁ କହିଲେ ଯେ ଆମ ସ୍ମାର୍ଟ ସିଟି ପ୍ରପୋଜାଲ୍ ମଧ୍ୟରେ ଅଛି ଯେ ତାକୁ ଯେଉଁ କନଜରଭେସନ୍ କରିବା କଥା, ଯେ ଏତିକି ବର୍ଷା ହେଲେ ଆମେ ଏତିକି ପାଣି ରଖିପାରିବା, ସେଇଥିପାଇଁ ଲେକ୍ ଜୋନ୍ ପ୍ରୋଜେକ୍ଟଟା ମଧ୍ୟ ଆମ ସ୍ମାର୍ଟ ସିଟି ପ୍ଲାନ୍ରେ ଅଛି, ଯେଉଁଟାକି ଖୁବ୍ ଶୀଘ୍ର ଏବେ କାମ ଆରମ୍ଭ ହେବାକୁ ଯାଉଛି। ଏବଂ ଆମର ଯେତେକ ପୁରୁଣା ହଜ ଥିଲା ସେ ସବୁଗୁଡ଼ାର ପୁନରୁଦ୍ଧାର କାମ ମଧ୍ୟ ଜୋରସୋରରେ ଚାଲିଛି।
ଆପଣ ଯୋଉ 5 କୋଟି ଟଙ୍କା କହୁଛନ୍ତି ବୋଧହୁଏ କେବଳ ନୟାପଲ୍ଲୀରେ ସେଟା ସୀମିତ ଅଛି ନା ଅନ୍ୟ ଅଞ୍ଚଳ ଲୋକ ବି ଫାଇଦା ପାଇବେ?
ନାଇଁ, ସେଟା ତ ଗୋଟେ ମେଜର ଡ୍ରେନ୍ ପାଇଁ ଅଛି, ଅନ୍ୟାନ୍ୟ ଡ୍ରେନ୍ ପାଇଁ ମଧ୍ୟ ଆମର ମାଷ୍ଟର ପ୍ଲାନ୍ ତିଆରି ହେଉଛି। ଆମର ବିଏମ୍ସିରୁ ଇଣ୍ଟରନାଲ୍ ମଧ୍ୟ 2 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ଅନ୍ୟ ଡ୍ରେନ୍ ଗୁଡ଼ିକ ପାଇଁ ମଧ୍ୟ ଆମର ଯୋଜନା ଚାଲୁଛି।
ଠିକ ଅଛି, ଯୋଜନା ଚାଲିଛି, କିନ୍ତୁ କଥା ଯଦି ଦେଖିବା ଲଙ୍ଗ ଟର୍ମ ବେସିସରେ ଆପଣ କ'ଣ କହିବେ? ମୁଁ ମୋର ନିଜର ଅଭିଜ୍ଞତା କହିବି, ଗତକାଲି ମୁଁ ନିଜେ ଦେଖିଛି ଯେ ଏତେ ଗୁଡ଼େ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ଯେହେତୁ ଉଚ୍ଚ ସ୍ଥାନରେ ଅଛି ଏବଂ ଟିକେ ତଳୁଆ ସ୍ଥାନରେ ଅଛି ରାସ୍ତା ଗୁଡ଼ିକ, ଯେତେବେଳେ ବର୍ଷା ହେଉଛି ଦ୍ରୁତ ଗତିରେ ପାଣି ଆସୁଛି ରାସ୍ତା ଉପରକୁ, ଇମିଡିଏଟ୍ ସଲ୍ୟୁସନ ତାର କିଛି ହେଇପାରୁନାହିଁ। ଏମିତିଆ ଆର ପ୍ରାକ୍ଟିକାଲ ରିଆଲିଟିଟା ଆପଣ କେମିତି ଦେଖୁଛନ୍ତି ଏବଂ ସମସ୍ୟାର ସମାଧାନ ପ୍ରାକ୍ଟିକାଲି ପସିବଲ ଆପଣ କହିବେ?
ନାଇଁ, ଦେଖନ୍ତୁ, ମେଜର କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଡ୍ରେନ୍ରେ ପାଣି ଯାଇପାରୁନି because of choking. Choking କାହିଁକି ନା ଆମେ ତା ଭିତରେ ପ୍ଲାଷ୍ଟିକ୍ ମଧ୍ୟ ପକାଉଛେ। Plastic is a major cause ଯେଉଁଟାକି ଡ୍ରେନ୍ ଚୋକ୍ ହେବାର। ତେଣୁ ସେଥିପାଇଁ ମଧ୍ୟ ଏବଂ C&D waste, ଯେଉଁ କନଷ୍ଟ୍ରକ୍ସନ୍ ଆଣ୍ଡ ଡିମୋଲିସନ୍ ୱେଷ୍ଟ, ତାକୁ ମଧ୍ୟ ପକାଇ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ସ୍କ୍ୱାଡ଼ ତିଆରି କରିକି ଏବେ ଏଇ କିଛି ଦିନ ଭିତରେ ଆମେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ପେନାଲ୍ଟି ମଧ୍ୟ ଲୋକ ଆଦାୟ କରିସାରିଲୁଣି ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କଠୁ। ତେଣୁ ମୁଁ
ପେନାଲ୍ଟି ଆଦାୟ କରିବାଟା କେବଳ କ'ଣ ସଲ୍ୟୁସନ? ଆପଣ ତାଙ୍କୁ କାହିଁକି ଆପଣ ଦଉନାହାନ୍ତି ୱାର୍ଣ୍ଣିଂ, ତାଙ୍କୁ କାହିଁକି କୁହାଯାଉନି ସେମାନେ ଭୁଲ ସୁଧାରିବେ, କୋଉଠି ଅସୁବିଧା ରହୁଛି?
ନାଇଁ, କରାଯାଉଛି ଏବଂ ସେ C&D ୱେଷ୍ଟକୁ ନେଇକି ଆମର ଯେଉଁ ଡିସ୍ପୋଜାଲ୍ ସାଇଟ୍ ଅଛି ସେଠି ପକାଯାଉଛି। ଏବଂ ପ୍ଲାଷ୍ଟିକ୍ ଉପରେ ମଧ୍ୟ ଆମେ ଇମିଡ଼ିଏଟ୍, ଆମର ତ ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ମଧ୍ୟ ବ୍ୟାନ୍ ହେବାର ଅଛି, ତା ଉପରେ ମଧ୍ୟ ଆମେ ଲୋକମାନଙ୍କ ପାଇଁ ମୋବିଲାଇଜେସନ୍ କ୍ୟାମ୍ପେନ୍ ଏବେ ଆରମ୍ଭ ହେବ ପ୍ଲାଷ୍ଟିକ୍ ବ୍ୟବହୃତ ନ କରିବା ପାଇଁ, ଯେଉଁଟାକି ମେଜର କଜ୍ ଗୋଟେ ଡ୍ରେନ୍ ଚୋକିଂ ହେବାର, ଡ୍ରେନ୍କୁ ପ୍ଲାଷ୍ଟିକ୍ ପକାଇଦେଲେ।
ଆଚ୍ଛା, ଅନେକ ଲୋକଙ୍କ ଭିତରେ ଗଙ୍ଗୁଆ ନାଳକୁ ନେଇ ବି ବହୁତ ଟାଇମରେ ଅସନ୍ତୋଷ ଥାଏ, ତାକୁ ନେଇ ଆପଣଙ୍କର କ'ଣ ଉତ୍ତର ରହିବ? ଲୋକ ଉତ୍ତର ମାଗୁଛନ୍ତି।
ଦେଖନ୍ତୁ, ଗଙ୍ଗୁଆ ନାଳ, ଦୟା ୱେଷ୍ଟ କେନାଲ ଏଗୁଡ଼ାକ ସବୁ ହେଉଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର, ଇରିଗେସନ୍ ଡିପାର୍ଟମେଣ୍ଟର। ତାଙ୍କ ସହିତ ଆମର କୋଅର୍ଡ଼ିନେସନ୍ ମିଟିଂ ଚାଲିଛି।
ତାକୁ ପ୍ରପରଲି ତାକୁ ଡିସିଲ୍ଟ କରିକି ତାକୁ ସମାଧାନ କରିବା ପାଇଁ କୋଅର୍ଡ଼ିନେସନ୍ ଚାଲିଛି।
ଠିକ ଅଛି ଶ୍ରୀଯୁକ୍ତ ରାଉତ, ଏଠି ଆମେ ଯଦି କନଷ୍ଟ୍ରକ୍ସନ ୱାଇଜ ଦେଖିବା, ଏଇଟା ଗୋଟେ ବଡ଼ ହିଣ୍ଡ୍ରାନ୍ସ। କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ, ଯେଉଁଟା କହିଲେ ଯେଉଁ ପାଣି ପଳେଇ ଆସୁଛି, ତା ରିଜନ୍ ହେଉଛି ଗୋଟେ ସମୟରେ ଥିଲା ଆପଣ ମାଟି ସର୍ଫେସ୍ ଥିଲା। ସୋ ମାଟି ସର୍ଫେସ୍ ହେଲେ ପାଣିଟା କିଛିଟା ପର୍କୁଲେଟ୍ ଆବଜର୍ଭ କରୁଥିଲା। ଆମେ କ'ଣ ହେଉଛି, ୟୁରୋପରେ କଂକ୍ରିଟ୍ ଦେଖିନେଲେ, କିନ୍ତୁ ୟୁରୋପରେ ଯେଉଁ କଂକ୍ରିଟ୍ ବେସ୍ଟା ପଡ଼ିଛି ସେଟା ହେଉଛି ପର୍କୁଲେଟ୍ ବ୍ରେକ୍। ପାଣି ପଡ଼ିଲା ମାନେ କି ସ୍ନୋ ପଡ଼ିଲେ ତାଙ୍କ ରୁହେ, ଧୀରେ ଧୀରେ ତଳକୁ ଯାଏ। ଆମର ପ୍ରୋବ୍ଲେମ୍ କ'ଣ, ଯେତେବେଳେ ଆପାର୍ଟମେଣ୍ଟ ଭିତରେ ପୁରା ଆପଣ କଂକ୍ରିଟ୍ କରିଦେଲେ, ସୋ ପାଣିଟା ଯେତେବେଳେ ପଡ଼ିଲା ପୁରା ଅଟୋମେଟିକ୍ ତାର ସ୍ଲୋପ୍ ଅନୁସାରେ ରାସ୍ତାକୁ ପଳେଇଲା, ସେ ରାସ୍ତାକୁ ଛାଡ଼ିଦେଲେ। So there is no drain, nothing, so automatic ରାସ୍ତା, ଆପାର୍ଟମେଣ୍ଟ, ଡ୍ରେନ୍ ସବୁ ଗୋଟିଏ ହେଇଯାଉଛି। ତେଣୁକରି ଆମକୁ ଯଦି ଏ ଜିନିଷ କରିବାର ଅଛି, ଗୁଡ଼େ ଜିନିଷ ଯେଉଁ ସବୁ ଜାଗାରେ କଂକ୍ରିଟ୍ is not necessity. ଆମର ରାସ୍ତାରୁ ଆଉ ରାସ୍ତା ଚଉଡ଼ା ଭିତରେ କ'ଣ ପାଇଁ କଂକ୍ରିଟ୍ କରାହେଲା ସେଇଟା ୱାର୍କସ ଡିପାର୍ଟମେଣ୍ଟ କହିପାରିବେ, କାରଣ ଗୁଡ଼େ ସମୟରେ ତାର ଆନ୍ସର୍ କିଛି ମିଳୁନି। କିନ୍ତୁ ସେଇଟା ହେଉଛି ମେଜର ଫଲ୍ଟ ଭୁବନେଶ୍ୱର, କାରଣ ଯେତିକି ବର୍ଷା ଯେତିକି ଜୋର ହେଉନି, କଂକ୍ରିଟଟା ରନ୍ଅପ୍ଟା ଆହୁରି ଜୋର ବଢ଼େଇ ରହୁଛି। ସେ ରନ୍ଅପ୍ଟା ଯେତେବେଳେ ବଢ଼ଉଛି ସେ ଡ୍ରେନ୍କୁ ଯାଉନି, ସେ ଯେଉଁ କଂକ୍ରିଟ୍ ସ୍ଲୋପ୍ ପାଇକି ଯାଇକି ରାସ୍ତାଟାକୁ ୱାଟର ଲଗିଂ କରୁଛି। ସେଠି ମାନେ ଗାଡ଼ି ବ୍ଲକ୍ ହେଉଛି, କେଉଁଠି ଗାଡ଼ି ଭାସି ଯାଉଛି, ସାଇକେଲ ଭାସି ଯାଉଛି, କେଉଁଠି ପିଲା ଭାସି ଯାଉଛନ୍ତି, ବିଭିନ୍ନ ଜିନିଷ ହେଉଛି। କାରଣ ଆପଣ ତା ସର୍ଫେସ୍ଟା କ୍ରିଏଟ୍ କରୁଛି ପାଣି ୱାଟର ଲଗିଂ କରିବା ପାଇଁ। ତେଣୁକରି ଆପଣଙ୍କୁ ଜିନିଷ ହେଉଛି କ୍ରିଏଟ୍ କରିବାକୁ ପଡ଼ିବ ସେଇ ଅନୁସାରେ। ଗୁଡ଼େ ଜାଗାରେ ଆପଣ ଘାସ କି ମାଟି ଏସବୁ ତାର ସିଷ୍ଟମ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି କରିବେ ତାପରେ ଯାଇକରି ଭୁବନେଶ୍ୱର ଫ୍ୟୁଚରରେ ବହୁତ ଜିନିଷ ସୁବିଧା ହେଇପାରେ। ଯଦି ନ କରିବା, ଆମେ ନ୍ୟାଚୁରାଲି ଗୋଟେ ୱାଟର ଲଗିଂ ଫ୍ଲଡ଼ିଂ କରିବାକୁ ସ୍କୋପ୍ କ୍ରିଏଟ୍ କରୁଛେ।
ଠିକ ଅଛି, ଏ ଯୋଉ ପରିବର୍ତ୍ତନ ଆମେ କହୁଛୁ ବା ଏ ଯୋଉ ବିକାଶର ଧାରା କଥା ଆମେ କହୁଛୁ, ବିଭିନ୍ନ ବିଭାଗ ଭିତରେ ଆପଣ ସମନ୍ୱୟଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଭୁବନେଶ୍ୱର ଗୋଟେ ବର୍ତ୍ତମାନ ଏମିତି ଲେଭେଲକୁ ଆସିଲାଣି, ଏକ୍ସେପ୍ଟ ପୋଲିସକୁ ଛାଡ଼ିକିରି ବାକି ସବୁ ଜିନିଷ ବିଏମ୍ସି ଅଣ୍ଡରରେ ଆସିବା ଦରକାର। ଆଉ ବିଏମ୍ସି ମେୟର ଯିଏ ବି ଅଛନ୍ତି, ଆଇଦର ଯଦି ପ୍ରେଜେଣ୍ଟ ମେୟରଙ୍କର ପୋଜିସନ୍ ସେତିକି ହେଉନି, ତାକୁ ତାହେଲେ ହାଇ ପାୱାର କରାଯାଉ, what ever. BMC ସବୁଠୁ ବଡ଼ ସମସ୍ୟା, ବିଏମ୍ସି ତାଙ୍କର ବର୍ତ୍ତମାନ ଯାକେ ବି ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ବି ମ୍ୟୁନିସିପାଲ କମିଶନର ବି ଫୁଲ୍ ଟାଇମ୍ କେହି ନାହାନ୍ତି। ଜିନିଷ ହେଉଛି ଯଦି ବିଏମ୍ସିକୁ ଯଦି ଆପଣ ଏକ୍ସପେକ୍ଟ କରୁଛନ୍ତି ସବୁ ଜିନିଷ ଆନ୍ସର୍ ଦେବା ପାଇଁ, ତାହେଲେ ବିଏମ୍ସିକୁ ବି ସବୁ ଜିନିଷର ଷ୍ଟ୍ରେନ୍ଥେନ୍ କରିବା ଦରକାର, ନା କି ଅନ୍ୟମାନେ ସମସ୍ତେ ଭୁଲ କରିବେ, ବିଏମ୍ସି କେବଳ ଯାଇକି ସାମ୍ନାରେ ଆନ୍ସର୍ ଦେବ। କାରଣ ବିଏମ୍ସି ହେଉଛି ଲୋକଙ୍କର ଫେସ୍ ଭ୍ୟାଲୁ। ତାଙ୍କର କର୍ପୋରେଟର ହୁଅନ୍ତୁ, ଅଫିସିଆଲ ହୁଅନ୍ତୁ, ତାଙ୍କୁ ସମସ୍ତେ ଆସିକି ଡାଇରେକ୍ଟ ବିଏମ୍ସି ଆର୍ଗ୍ୟୁ କରିବେ। କେହି ବିଡିଏକୁ ଯିବେନି କି ପିଏଚ୍କୁ ଯିବେନି କି ସିଏମ୍ଙ୍କ ପାଖକୁ ଯିବେନି, ସମସ୍ତେ ମେୟରଙ୍କ ପାଖକୁ ଯିବେ, କର୍ପୋରେଟର ପାଖକୁ ଯିବେ, ଏଇ ଡିସିଙ୍କ ପାଖକୁ ଯିବେ ଆଙ୍କୁ, କାରଣ ଏଇମାନେ ହେଉଛନ୍ତି ଲୋକଙ୍କ ସାମ୍ନାରେ। ତେଣୁକରି ବିଏମ୍ସିକୁ ଯଦି କରିବାର ଅଛି ତାକୁ ପାୱାର ଦିଅନ୍ତୁ।
ନିହାତି ଦାୟିତ୍ୱ ଆଉ କ୍ଷମତା ଉଭୟ ମିଳିବାର ଗୋଟେ ଆଜ୍ଞା ଦରକାର ରହିଛି। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଏଇଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ ଯୋଉ ସବୁ ଅଞ୍ଚଳରେ କନଷ୍ଟ୍ରକ୍ସନ କାମ ଚାଲିଥିଲା, କୋଉଠି ରାସ୍ତା ଖୋଳା ଚାଲିଥିଲା ବା କୋଉଠି ଡ୍ରେନେଜ କାମ ଚାଲିଥିଲା, ସେସବୁ ଅଞ୍ଚଳ ପାଣିରେ ତାର ସବୁ ବେହାଲ ହେଇଗଲାଣି। କିଛି ସତର୍କତା ଜାରି କରାଯାଉଛି? ମୁଁ ତ କାହିଁ ନିଜେ ଦେଖିଛି, ଗତକାଲି କଥା କହୁଛି, ମୁଁ ଆଜି କଥା କହୁଛି, ହେଇନାହିଁ। ଇଭେନ୍ ଯୋଉ ସବୁ ନାଳ ରହିଛି, ଆପଣ ଜାଣିଥିବେ ଯେ ନୟାପଲ୍ଲୀରେ ଯୋଉଭଳି ଭାବରେ ଗୋଟେ ଛୋଟ ପିଲା ଭାସି ଯାଇଥିଲା 2 ବର୍ଷ ତଳେ, ଦୟନୀୟ ଚିତ୍ର ଥିଲା। ଏବେ ବହୁତ ଗୁଡ଼ାଏ ନାଳ ଅଛି ଯୋଉଟା ଖୋଲା ପଡ଼ିଛି। ଏଇଠି ଗୋଟେ ମାନେ ଆସୁନି ଗୋଟେ ଦାୟିତ୍ୱକୁ ନେଇ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ନା, ଡ୍ରେନ୍ ଉପରେ ଯେଉଁ ସ୍ଲାବ୍ ପକାଇବା କଥା ଆପଣ କହୁଛନ୍ତି, ତାର କେତେ ଗୁଡ଼ିଏ ଦିଗ ଅଛି। ଏକରେ ତ ତା ପାଇଁ ଫଣ୍ଡସ୍ ରିକ୍ୱାରମେଣ୍ଟ ବହୁତ ଅଛି ଏବଂ ଦ୍ୱିତୀୟ କଥା ହେଲା ସ୍ଲାବ୍ ପକାଇଦେଲେ ତାକୁ ପ୍ରପରଲି କ୍ଲିନ୍ ମଧ୍ୟ କରି ହୁଏ ନାହିଁ। ତେଣୁ ସବୁ ଦିଗକୁ ଦେଖିକି ଆମ ଇଞ୍ଜିନିୟର ମାନେ
ନାଇଁ, ସେଥିରେ ଗୋଟେ ୱାର୍ଣ୍ଣିଂ ବୋର୍ଡଟେ ବି ନାହିଁ। ଯଦି ବର୍ଷା ହେଲା, ବିଏମସିର ବି ଦାୟିତ୍ୱ ରହିଛି ଲୋକଙ୍କୁ ସଚେତନ କରିବାର, କାହିଁକି ହେଇପାରୁନି?
ନାଇଁ, ବିଏମ୍ସି ତ ସବୁବେଳେ ସଚେତନ କରୁଛି ଆମର କର୍ପୋରେଟରମାନଙ୍କ ମାଧ୍ୟମରେ ବା ୱାର୍ଡ଼ କମିଟି ମିଟିଂ ମାଧ୍ୟମରେ, ୱାର୍ଡ଼ ସାନିଟେସନ୍ କମିଟି ମାଧ୍ୟମରେ ବିଏମ୍ସି ତ ସଚେତନତା କରୁଛି ନିଶ୍ଚିତ ଭାବରେ।
କରୁଛି, ତାହେଲେ ମ୍ୟାନହୋଲରେ ମଣିଷ ପଡ଼ିବା ଘଟଣା କାହିଁକି ସାମ୍ନାକୁ ଆସୁଛି? ପିଲା କାହିଁକି ନାଳରେ ଭାସି ଚାଲି ଯାଉଛନ୍ତି? ମୁଁ ନିଜେ କହୁଛି, ଆଜି ଦେଖିଛି ମୁଁ ନିଜେ, କନଷ୍ଟ୍ରକ୍ସନ କାମ ଚାଲିଥିଲା ଯୋଉଠି ବର୍ଷା ପରେ ଦୟନୀୟ ସ୍ଥିତି। କାହିଁକି ଏଭଳିଆ ଚିତ୍ର? ସମୟ ଯେହେତୁ ସଂକ୍ଷେପ ଅଛି, ମୁଁ ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କଠାରୁ, ରାଜଧାନୀ ବାସିନ୍ଦା କେବେ ପର୍ଯ୍ୟନ୍ତ ଭୋଗିବେ? ଡେଡଲାଇନ୍ ଦିଅନ୍ତୁ।
ଦେଖନ୍ତୁ, ଆମେ ତ ଯେତେବେଳେ ଏତେ ପରିମାଣରେ ବର୍ଷା ହେଉଛି, ଆପଣ ଦେଖିଥିବେ ଯେ କେବଳ ଭୁବନେଶ୍ୱର ନୁହେଁ, ଦେଶର ବହୁତ ବଡ଼ ବଡ଼ ସିଟିରେ ମଧ୍ୟ ବେହାଲ ଅବସ୍ଥା ହେଇଯାଉଛି। ବମ୍ବେ ହେଉ, ଚେନ୍ନାଇ ହେଉ, ମୁମ୍ବାଇ ହେଉ, ହାଇଦ୍ରାବାଦ ହେଉ, ଯେକୌଣସି ଜାଗାରେ ଦେଖିବେ, ତା ତୁଳନାରେ ଆମର ସ୍ଥିତି ବେଟର୍ ଅଛି ଏବଂ ଆମେ ବିଏମ୍ସି ମଧ୍ୟ ତାକୁ ଇମିଡ଼ିଏଟ୍ ସିଚୁଏସନ୍କୁ କଣ୍ଟ୍ରୋଲ କରିବାକୁ ଉଦ୍ୟମ ଜାରି ରଖିଛି ଏବଂ କରୁଛି ମଧ୍ୟ। ବାକି ଯେଉଁଗୁଡ଼ାକ ଆପଣ ଯେଉଁ କହୁଛନ୍ତି ଲଙ୍ଗ୍ ଟର୍ମ ସଲ୍ୟୁସନ୍, ଏଇଟା ନିଶ୍ଚିତ ଭାବରେ କିଛି ଟାଇମ୍ ଲାଗିବ, କିନ୍ତୁ ହେଇଯିବ।
ଠିକ ଅଛି, ହେଇଯିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ରାଉତ, କେବେ ମିଳିବ ସଲ୍ୟୁସନ, ପରମାନେଣ୍ଟ ସଲ୍ୟୁସନ? ବହୁତ ଲୋକ ଭୋଗୁଛନ୍ତି, ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ବିଏମ୍ସି ଯଦି ପ୍ରପର ଯେଉଁ ଜିନିଷ ଗୁଡ଼ା କହିଛି, ଯେଉଁ ଡ୍ରେନେଜ୍ ସିଷ୍ଟମ୍ କରିବା ଯଦି ପ୍ରପର୍ କରାଯିବ, ଆପଣ ଏକ୍ସପେକ୍ଟ କରନ୍ତୁନି ଯେ 7 ଦିନ କି ବର୍ଷରେ ଭିତରେ ଯିବ। ଇଏ କମ୍ ସେ କମ୍ 5ରୁ 10 ବର୍ଷ ଲାଗିବ ଯଦି ପ୍ରପରଲି ଡ୍ରେନେଜ୍ ସିଷ୍ଟମ୍ କରାଯିବ, ଯେଉଁଟା ଆକ୍ଚୁଆଲି ସ୍ମାର୍ଟ ସିଟିରେ କରିବା କଥା ପ୍ରଥମ। ଦ୍ୱିତୀୟ ଜିନିଷ, ଲୋକ ବି ଟିକେ ଧୈର୍ଯ୍ୟ ଦରକାର, ଲୋକ ବୁଝିବା ଦରକାର। ସବୁ ଜିନିଷ ନୁହଁ ଯେ ନିଜ ଘରଟାକୁ ଲୋ କରି ପାଣି ପଶିଗଲା ତାକୁ ଅପଲୋଡ଼ ଫେସବୁକ୍ରେ କରିଦେଇକି ଯେ ଭୁବନେଶ୍ୱର ବନ୍ୟା ହେଇଗଲା, ସେଇଟା ବି ଟିକେ ଭାବିବା ଦରକାର।
କ'ଣଟା ଅପଲୋଡ଼ କରୁଛନ୍ତି ସେଇଟା ବି ଟିକେ ଭାବନ୍ତୁ। ତୃତୀୟ ଜିନିଷ ହେଉଛି, ଯେଉଁଟା ୱାର୍ଣ୍ଣିଂ କଥା କହିଲେ, ସମ୍ଭବତଃ ୱାଟର ଲଗିଂ କି ୱାଟର ଫ୍ଲଡ଼ିଂ ଯେଉଁଟା ହେଉଛି, ୟାକୁ ଟିକେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ନେଲେ ଭଲ ହେବ। ତା ପାଇଁ ପ୍ରପର୍ ଆପ୍ରୋପ୍ରିଏଟ୍ ସିଷ୍ଟମ୍ ଅଛି। ୱାର୍ଣ୍ଣିଂ ଯଦି ୱାର୍ଣ୍ଣିଂ ସିଷ୍ଟମ୍ ହେଇଥାନ୍ତା, ସମ୍ଭବତଃ ଇସ୍କନ ପାଖରେ ଏତେ ବଡ଼ ଇସ୍ୟୁ ହେଇନଥାନ୍ତା କି ଭୁବନେଶ୍ୱରକୁ ସାରା ଭାରତରେ ଗୋଟେ ରଙ୍ଗ ପିକ୍ଚର ଯାଇନଥାନ୍ତା।
ଠିକ ଅଛି, ଅନେକ ଗୁଡ଼ା ଦିଗ ଅଛି, ଅନେକ ଗୁଡ଼ାଏ ସମସ୍ୟା ଅଛି। ପାଣିର ସମସ୍ୟା ତ ଆପଣ ଭୋଗୁଛନ୍ତି, ମୁଁ ଭୋଗୁଛି, ଆମେ ସମସ୍ତେ ଭୋଗୁଛୁ। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କର ବି କିଛିଟା ଦାୟିତ୍ୱ ରହୁଛି। ଆପଣ ବି ବୁଝିବା ଦରକାର ଯେ ମୋରେ ନୁହେଁ ଆମେ ବଞ୍ଚିବା କଥା ଏବଂ ଯୋଉ ଡ୍ରେନେଜ ବ୍ୟବସ୍ଥା ରହିଛି, ପରିମଳ ବ୍ୟବସ୍ଥା ରହିଛି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶ୍ରୀମନ୍ତ ମିଶ୍ର, ଥିଲେ ଡେପ୍ୟୁଟି କମିଶନର ବିଏମସି ଏବଂ ପୀୟୁଷ ରାଉତ ଥିଲେ ଟାଉନ ପ୍ଲାନର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।